ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏଇ ଗୁଡ୍ ମର୍ଣ୍ଣିଂ କହିବା ସହ ନିଶ୍ଚିତ ଭାବରେ ଆଜି ସକାଳୁ ଉଠିଲା ବେଳେ କିଏ ଜିତିଲା, କିଏ ହାରିଲା, ସେ ଉପରେ ନଜର ଆପଣଙ୍କର ନିଶ୍ଚିତ ରହିଥିବ। ଆପଣମାନେ ତ ଖବର ମାଧ୍ୟମରେ ଜାଣିସାରିଲେଣି, ଚେନ୍ନାଇ ପୁଣି ଥରେ ସୁପରଷ୍ଟାର ହେଇପାରିଛି, ପଞ୍ଚମ ଥର ଆଇପିଏଲ୍ କପ୍କୁ ହାତେଇ ପାରିଛି। କ୍ରିକେଟ ଆମ ଭାରତଙ୍କ ବାସୀଙ୍କର ହେଉଛି ଗର୍ବ ଆଉ ଗୌରବର କଥା।
ମାନେ କହିବାକୁ ଗଲେ ଯଦି ଗୋଟେ ପଟରେ ସବୁ ଏଣ୍ଟରଟେନମେଣ୍ଟର ଜିନିଷ ରଖିବା ଆଉ ଗୋଟେ ପଟେ କ୍ରିକେଟ ରଖିବା, ତାହେଲେ କିଛି ଭୁଲ ହେବନି। ଆଉ ସବୁଠୁ ମଜାଦାର କଥା ହେଉଛି, ଖରାବେଳେ ବା ଯେଉଁମାନଙ୍କର 90 ସମର ହଲିଡେଜ୍ ମନେ ଥିବ, ସମସ୍ତେ ଶୋଇଗଲା ପରେ ଉଦୁଉଦିଆ ଖରାରେ ସାଙ୍ଗମାନଙ୍କ ସହିତ ଯାଇକି ବ୍ୟାଟ୍ ଆଉ ବଲ୍ ବାଡ଼େଇବାର ସେଟା ଅଲଗା ମଜା ଥାଏ। ତାପରେ ପୁଣି ପିଠିରେ ଯେତେବେଳେ ଧୁମଧାମ ପଡ଼େ, ତାର ବି ଗୋଟେ ଅଲଗା ମଜା ଥାଏ।
କ୍ରିକେଟ ଖେଳିବାର ଏଇ ଜୋଶ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ପ୍ରଫେସନାଲ କ୍ରିକେଟର ଭାବରେ ବହୁତ କମ୍ ଜଣ ବାହାରି ପାରନ୍ତି, କାରଣ ତାଙ୍କ ପାଇଁ ଗୋଟେ ଭଲ କୋଚ୍ ମିଳିପାରନ୍ତିନି। ଏବଂ କୋଚ୍ର ଆବଶ୍ୟକତା ଏଇଥିପାଇଁ ଅଛି, ଯଦି କୋଚ୍ ନଥାନ୍ତେ ଆଜି ଦେବାଶିଷ ମହାନ୍ତିଙ୍କୁ ଆମେ ଦେଖିପାରିନଥାନ୍ତେ, ଆଜି ଶିବସୁନ୍ଦର ଦାସଙ୍କୁ ଆମେ ଦେଖିପାରିନଥାନ୍ତେ। ଏଇଭଳି ଦିଗ୍ଗଜ କ୍ରିକେଟର ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବାର ସୌଭାଗ୍ୟ ପାଇଛନ୍ତି, ସେଇ କ୍ରିକେଟରମାନଙ୍କର କୋଚ୍ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ସବୁଠୁ ବଡ଼ କଥା ହେଲା, ଖେଳକୁ ଗୋଟେ କୋ କରିକୁଲାର ଆକ୍ଟିଭିଟିସ୍ରେ ରଖୁଥିଲେ, କିନ୍ତୁ ବର୍ତ୍ତମାନ ପିଲାମାନେ, ପେରେଣ୍ଟସ୍ ମାନେ ୟାକୁ କରିୟର ଅପସନ୍ସ ବି ରଖୁଛନ୍ତି। ତ ଏଥିପାଇଁ ସେମାନଙ୍କର ଭବିଷ୍ୟତ କେତେ ଉଜ୍ଜଳ ହେବ ବା ଯେଉଁ ପିଲାମାନେ ଚାହୁଁଛନ୍ତି ଆମେ କିଛି ସ୍ପୋର୍ଟସରେ କରିବୁ, ଆଜିର ଶୋ ତାଙ୍କରି ପାଇଁ।
ସୋ ଆଜି ଆମ ସହିତ ଅଛନ୍ତି ବହୁ ପୁରସ୍କାର ପ୍ରାପ୍ତ, ବହୁ ସମ୍ମାନର ଅଧିକାରୀ ହେଇପାରିଥିବା ଏବଂ ବହୁତ ଜଣ ପ୍ଲେୟାରକୁ ତିଆରି କରିପାରିଥିବା, ଯେଉଁମାନେ କି ରଣଜୀ ଠାରୁ ନେଇ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିପାରିଛନ୍ତି, ସେ ସୌଭାଗ୍ୟ ପାଇଛନ୍ତି। ଆଉ ତାଙ୍କ ପାଖରେ କୋଚିଂ ନେବା ପାଇଁ ମୁମ୍ବାଇରୁ ମଧ୍ୟ ଆସନ୍ତି ପିଲାମାନେ କୋଚିଂ ନେବା ପାଇଁ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଆମ ଓଡ଼ିଶାର ବରିଷ୍ଠ କ୍ରିକେଟ କୋଚ୍ ଲଳିତ ମହାନ୍ତି ମହୋଦୟ। ସାର୍ ନମସ୍କାର।
ନମସ୍କାର ସାର୍, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ସାର୍?
ଭଲ ଅଛି, as usual.
sir, 10 ବର୍ଷ ତଳେ ଯେମିତି ଦେଖିଥିଲେ ସେମିତି ହିଁ ଅଛନ୍ତି, କିଛି ପରିବର୍ତ୍ତନ ହେଇନି ସାର୍ ଆପଣଙ୍କର?
Fit and fine.
ଆମର ଆକ୍ଟିଭିଟି ଆମକୁ ହିଁ ସେମିତି ପରିଚୟ ଦିଏ।
ସାର୍, ପିଲାମାନଙ୍କ ସକ୍ସେସ୍ ଦେଖି ଆଉ ଟିକେ ଆପଣ ଏନର୍ଜି ବୋଧେ ପଳେଇ ଆସିଥିବ।
ନ୍ୟାଚୁରାଲି ଓଡ଼ିଶାରେ ପିଲାମାନେ ଭଲ ରେଜଲ୍ଟ ସବୁ ଆସ୍ତେ ଆସ୍ତେ କରିବାକୁ ଲାଗୁଛନ୍ତି। ଏଇଟା ନୁହେଁ, ନିଶ୍ଚିନ୍ତ ରୂପେ ଆଗେଇବେ, ଓଡ଼ିଶାରେ ଟିକେ ଭଲ ରେଜଲ୍ଟ କରିବ ସବୁ।
ତଥାପି ଯଦି ଦେଖିବା ବିଗତ ବର୍ଷରୁ ଏ ବର୍ଷ ପର୍ଯ୍ୟନ୍ତ ଭଲ କ୍ରିକେଟର ଏବେ ଇଣ୍ଟରନ୍ୟାସନାଲକୁ ଯାଇପାରୁନାହାନ୍ତି, ଲାଇକ୍ ଦେବାଶିଷ, ଶିବସୁନ୍ଦର, ପ୍ରଜ୍ଞାନ, ତିନିଟା ନାହିଁ ଆମେ ଦେଖୁଛନ୍ତି।
ନାଇଁ, ସଞ୍ଜୟ ରାଉଳ।
ସଞ୍ଜୟ ରାଉଳ is there, ହଁ। ତାପରେ କାହାନ୍ତି?
ତାପରେ ଆଜ୍ଞା ଆମର କିଛି ଲାକୁନା ରହିଯାଉଛି ବହୁତ ଜିନିଷରେ। ଆମେ ତ ସେଇଟା ଜିନିଷ କହିପାରିବାନି ଯେଉଁଟା ଲାକୁନା ରହୁଛି। ଦେଖନ୍ତୁ, ପ୍ରଗତି କ୍ଲବ ଗୋଟେ ମାଣିଆ ସାର୍ ଯେଉଁଠି କୋଚିଂ ଦିଅନ୍ତି, ଆପଣ ଦେଖିବେ। ମୁଁ ତ ବହୁତ ବଡ଼ ବଡ଼ କୋଚିଂ ଇଣ୍ଡିଆରେ କାମ କରିଛି, ସାର୍ଙ୍କ ପାଖରେ କାମ କରିଛି, ସାର୍ଙ୍କ ପାଖରେ ଅଛି। Is finest coach I what I feel ଇଣ୍ଡିଆରେ ଯେତିକି ଅଛନ୍ତି। ତାଙ୍କର ପଡ଼ିଆ ଦେଖିବେ, ସାଇଜ୍ ବହୁତ ଛୋଟ। ପ୍ରଗତି କ୍ଲବ ଯେଉଁଠି କରୁଛି, ସେଥିରେ ଶିବସୁନ୍ଦର ଦାସ ଭଳିଆ ପିଲା ଇଣ୍ଟରନ୍ୟାସନାଲ୍ ଖେଳି ଓପନିଂ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆରେ, ଛୋଟ କଥା ନୁହେଁ। ତେଣୁ ଆମକୁ ଯଦି ଗୋଟେ ମାହୋଲଟା, ଯଦି ଗୋଟେ ବଡ଼ ମାହୋଲ ଦିଆହେବ, ଗୋଟେ ଫ୍ରିନେସ୍ ମିଳିବ। ଆପଣଙ୍କର ଯେମିତି ଗୋଟେ ପିଲାଟା 6 ଦିନ କୋଚିଂ ପାଇଲା, 7 ଦିନ ସେ ଯାହା କୋଚିଂ ପାଇଲା ତାକୁ 7 ଦିନରେ ସେ ରିଫ୍ଲେକ୍ଟ କରିବ ତାର କ'ଣ ଖେଳୁଛି ସିଏ। ଆମେ ଦେଖିବୁ 5 ଦିନ ହେଲା, 6 ଦିନ ହେଲା ଗୋଟେ ପିଲାଟେ ଖେଳୁଛି, କୋଚିଂ ପାଇଲା, 7 ଦିନରେ ଦେଖିଲୁ ତାର ଯେଉଁ ଜିନିଷ ଆମେ ଶିଖଉଛୁ ସେ ଜିନିଷ ତାକୁ ଆଉ ଆମେ ଦେଖିବୁ 7 ଦିନରେ ଦେଖିବୁ ଆକ୍ଚୁଆଲି ସେ କରୁଛି କ'ଣ। ସେଇ ଜିନିଷ ପାଇଁ ଆମକୁ ଗୋଟେ ମାହୋଲ ଦରକାର, ଫିଲ୍ଡ ଦରକାର। ଏଇ ଜିନିଷ ଆମକୁ ଟିକେ ନହେଲେ ଓଡ଼ିଶାରେ ବଢ଼ିଆ।
ଯଦି ଦେଖିବା ଏବେ ଆଇପିଏଲ୍ର କଥା, ଆଇପିଏଲ୍ରେ ବି ଦେଖିଲୁ ନଟରାଜ ବେହେରା ଯାଇଥିଲେ, ଏବେ ଏଥର ସେନାପତି ଗଲେ। ସେନାପତି ବି ସେଭଳି କିଛି ଆଖି ଦୃଶିଆ କାମ କରିପାରିଲେନି, ଗୋଟିଏ କେବଳ ରନ୍ ଆଉଟ୍ଟା ବହୁତ ଟ୍ରଲ୍ ହେଲା, କିନ୍ତୁ ସେଭଳି କିଛି କାମ କରିପାରିଲେନି।
ମାନେ ଆଖି
ଆଇପିଏଲ୍ରେ ଭାରତର ବିଭିନ୍ନ ପ୍ରାନ୍ତରୁ ବାହାରୁଛନ୍ତି, ପ୍ଲେୟାର୍ସ ବାହାରୁଛନ୍ତି।
ଆଇପିଏଲ୍
ଗୋଟେ ଆଇପିଏଲ୍ ସେମାନେ ଇଣ୍ଟରନ୍ୟାସନାଲ ଗୋଟେ ଟିକେଟ୍ ମିଳୁଛି ତାଙ୍କୁ।
ନ୍ୟାଚୁରାଲି ଦେଖନ୍ତୁ, ସବୁ ଷ୍ଟେଟ୍ରେ ଆଇପିଏଲ୍ ପାଇଁ ଭଲ ପିଲା ପଠାଉଛନ୍ତି, ଓଡ଼ିଶା ମଧ୍ୟ ପଠାଉଛି, ନ ଯାଉଛି, କିନ୍ତୁ ସେମାନେ ଟିମ୍ର ପରଫର୍ମାନ୍ସ ଦେଖୁଛନ୍ତି, ଇଣ୍ଡିଭିଜୁଆଲ ପରଫର୍ମାନ୍ସ। ଆପଣ ସେନାପତି ଦେଖନ୍ତୁ, ସେ ଇଣ୍ଡିଭିଜୁଆଲ ପରଫର୍ମାନ୍ସରେ ତାଙ୍କର ବହୁତ ଭଲ ଥିଲା। ସେ ଓଡ଼ିଶା କ୍ୟାପ୍ଟେନ୍ ଥିଲେ ଅଲଗା କଥା, ସେ ଓଡ଼ିଶା ରଣଜୀ ଟ୍ରଫି ଖେଳୁଥିଲେ ସେଇଟା ବଡ଼ କଥା ନୁହେଁ, କିନ୍ତୁ ତାଙ୍କର ଇଣ୍ଡିଭିଜୁଆଲ ପରଫର୍ମାନ୍ସଟା ଭଲ ଥିଲା, ଯେଉଁଟା ପାଇଁକି ସେ ଆଇପିଏଲ୍ରେ ଗୋଟେ ପାଇପାରିଲେ। ଦ୍ୟାଟ୍ କ'ଣ ଚେନ୍ନାଇ ଧୋନିଙ୍କ ଅଣ୍ଡରରେ ଖେଳିବାଟା ଇଟ୍ସ ଭାଗ୍ୟ କହିଲେ ଚଳେ।
ଡେଫିନେଟଲି।
ନ୍ୟାଚୁରାଲି। ତେଣୁ ଆମେ ସେଇ ଜିନିଷଟା ଆମର ମାହୋଲ କ୍ରିଏଟ୍ ହେଇପାରୁନି। ଯଦି ଓଡ଼ିଶା ନ୍ୟାସନାଲ୍ ଲେଭେଲରେ ଓଡ଼ିଶାରେ ଯଦି ପୋଜିସନ୍ ଥାନ୍ତା 1, 2, 3, 4, 5, 6 ଏଟଲିଷ୍ଟ ଯାଇଥାନ୍ତା, ସବୁ ବର୍ଷ ଓଡ଼ିଶାରେ ଭଲ ପ୍ଲେୟର ଅଛନ୍ତି ବୋଲି ତାଙ୍କର ଗୋଟେ ଧାରଣା ହେଇଥାନ୍ତା। ସେଇଟା ଆମକୁ କ୍ରିଏଟ୍ କରିବାକୁ ପଡ଼ିବ।
କ୍ରିଏଟ୍ କରିବାକୁ କଲର ଅଛନ୍ତି।
ଓକେ, ଆମ ସହିତ ଦୁଇ ଜଣ କଲର ଜ୍ଞାନରଞ୍ଜନ ଅଛନ୍ତି। ନମସ୍କାର।
ହଁ, good morning KP sir.
Good morning.
ମୁଁ ଲଳିତ ସାର୍ ବି good morning sir.
Good morning.
Sir, ଆମ ଓଡ଼ିଶାରୁ କେହି ଯୋଉ ଇଣ୍ଡିଆ ଟିମ୍କୁ କାହିଁକି ରିପ୍ରେଜେଣ୍ଟ କରିପାରୁନାହାନ୍ତି ଓଡ଼ିଆ ପିଲା, ରଞ୍ଜିତ ବିଶ୍ୱାଳ, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସଙ୍କ ପରେ?
ଏଇଟା ଠିକ୍ କଥା କହିଲେ ଗୋଟେ। ଦେଖନ୍ତୁ, ଓଡ଼ିଶାରେ ପ୍ଲେୟାର ଭର୍ତ୍ତି ହେଇଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ଦାୟିତ୍ୱ ଆମର। ଯେଉଁମାନେ ଲୋକଲୋଚନକୁ ଆଣିବା ଦାୟିତ୍ୱ, ସେ ହୁଏତ କିଛି କାରଣରୁ ସେମାନେ ରହିଯାଉଛନ୍ତି। ମୁଁ ଦେଖୁଛି ବହୁତ ଗାଁ ଗହଳିରେ ପିଲା ଅଛନ୍ତି, ଟାଉନ୍ ଚାରିଆଡ଼େ ଅଛନ୍ତି। ଟାଉନ୍, ବଡ଼ ବଡ଼ ଟାଉନ୍କୁ ନେଇ ତ ସହର ଜିଲ୍ଲା ତିଆରି ହେଇନି, ଛୋଟ ଛୋଟ ସହର ଗାଁକୁ ନେଇ ମଧ୍ୟ ତିଆରି ହେଇଛି। ଆମେ ସେଠୁ ଯଦି ପ୍ଲେୟାର ଆସିଥାନ୍ତା, ବହୁତ ଅନସ୍ପଟେଡ଼ ପିଲା ଅଛନ୍ତି, ପାଇପାରିବେ। ଆଉ ଆମକୁ ଓଡ଼ିଶାର ପରଫର୍ମାନ୍ସଟା ନ୍ୟାସନାଲ୍ ଲେଭେଲରେ ଭଲ କରିବାକୁ
କମି କ'ଣ ରହୁଛି?
ମାନେ ସାର୍, କ'ଣ ଲାଗୁଛି କି କାହିଁକି ହେଇପାରୁନି ବୋଲି?
କୋଚ୍ ସ୍ତରରେ କିଛି ପ୍ରୋବ୍ଲେମ ରହୁଛି କି?
କୌଣସି ନୁହେଁ। ଯଦି ମାଣିଆ
ସାର୍, ଯଦି କୋଚ୍ ସ୍ତରରେ ପ୍ରୋବ୍ଲେମ ନାହିଁ, ପ୍ରଜ୍ଞାନ କାହିଁକି ହାଇଦ୍ରାବାଦରୁ ଖେଳିଲେ?
ଆଜ୍ଞା, ପ୍ରଜ୍ଞାନ ହାଇଦ୍ରାବାଦରୁ ଖେଳିଲା ତ ସେଇଟାକୁ ସେ ପ୍ରଜ୍ଞା କହିପାରିବେ, ମୁଁ ତାଙ୍କ ମାମୁଁ କହିପାରିବେ, ଯେହେତୁ ସେ ସହିଦ ସ୍ପୋର୍ଟିଂରେ ଖେଳୁଥିଲେ।
ବିସିସିଆଇ ସହିତ ମଧ୍ୟ ଥିଲେ।
ହଁ, ବିସିସିଆଇରେ କୋଚ୍ ଥିଲି ମୁଁ ଥିଲି ଆଜ୍ଞା। ଯେଉଁ ଟାଇପ୍ରେ ଆମର ଗୋଟେ ପ୍ରଫେସନାଲ ଆପ୍ରୋଚ୍ ଥିଲା ସବୁଥିରେ, ଯେଉଁଟାକି ସେ ପ୍ରଫେସନାଲ ଆପ୍ରୋଚ୍ ପ୍ଲେୟର ମାନଙ୍କର କମିଯାଇଛି ଗୋଟେ। ଦ୍ୱିତୀୟ କଥା ରହିଲା, ଆମକୁ ହେଉଛି ମାନେ ଉତ୍ସର୍ଗୀକୃତ ମନୋଭାବ ଲୋକ ଦରକାର। ଉତ୍ସର୍ଗୀକୃତ ମନୋଭାବ ଥିବା ଲୋକ ଟିକେ ଅଭାବ ହେଇଯାଉଛନ୍ତି, ଯେଉଁଟା ପାଇଁ କି
ଅଲଗା ଷ୍ଟେଟ୍ ମାନଙ୍କରେ ଆମେ ଦେଖୁଛୁ ଡେଡିକେଟେଡଲି ସେମାନେ।
ନ୍ୟାଚୁରାଲି ସେ ମାହୋଲଟା ଅଛି। ଫର ଏକ୍ଜାମ୍ପଲ୍, ମୁଁ ବମ୍ବେ ବହୁତ ଥର ଯାଇଛି, ବମ୍ବେରେ ଦେଖିଛି। ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ବମ୍ବେରେ ଯେଉଁ ଫିଲ୍ଡ ଯାକ ଅଛି, ସେଟାକୁ ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନ୍ ନେଇଛି ଅଧିକାଂଶ ଫିଲ୍ଡ ଯାକ ସବୁ। ସିଏ ଟର୍ଫ ୱିକେଟ୍ ସବୁ ତିଆରି କରିଛି ତାଙ୍କର। ମାନେ ଗୋଟେ ଟର୍ଫ ଗୋଟେ ଏମିତି କରିଦେଇଛି, ମାନେ ଯେମିତି ଗୋଟେ 100ଟା ପିଲା, 200ଟା ପିଲା turf at a time practice କରିବେ ସେଠି। ଆଉ ସେଠି ବଡ଼ ଜିନିଷ ହେଲା ସେନ୍ସ ଅଫ୍ କ୍ରିକେଟ୍, ଯେଉଁଟା ବମ୍ବେ କୁହାଯାଏ, ବମ୍ବେ ହୋମ୍ ଅଫ୍ କ୍ରିକେଟ୍ ଯେମିତି କୁହାଯାଏ, ହୋମ୍ ଅଫ୍ କ୍ରିକେଟଟା ତାର ସେନ୍ସ ଅଫ୍ କ୍ରିକେଟ୍। ଯେମିତି କଲିକତାରେ ଯଦି ଆପଣ ଯଦି ଗୋଟେ ବେଙ୍ଗଲୀ ଲୋକ ପଚାରିବେ ଫୁଟବଲ ସାଇଜ୍ଟା କ'ଣ, ସେ ଏନି ରେଞ୍ଜ ଲୋକ ଫୁଟବଲ ସାଇଜ୍ଟା କହିବ, କାହିଁକିନା ସେନ୍ସ ଅଫ୍ ଫୁଟବଲ କଲିକତାରେ ଅଛି। ଆମେ ଯେମିତି ଏକ୍ଜାକ୍ଟଲି ସେମିତି ବମ୍ବେରେ ଦେଖିଲେ, ବମ୍ବେରେ ହେଲା ସେନ୍ସ ଅଫ୍ କ୍ରିକେଟ୍ ବମ୍ବେରେ, ଯେଉଁଟା ମୁଁ ନିଜେ ଯେଉଁଟା ଫିଲ୍ କରିଛି, ସେଠି ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ରେଗୁଲାର ପିଲା ଉପରେ ପିନ୍ଧନ୍ତି ପିଲାଙ୍କୁ।
ଡେଫିନେଟଲି।
ମାନେ ସେଇ ଜିନିଷଟା ଗୋଟେ ବମ୍ବେରେ ସମସ୍ତେ ଶିଖିବା କଥା ଆକ୍ଚୁଆଲି।
ମାନେ ଗୋଟେ ସ୍ପୋର୍ଟସର ଗୋଟେ
କ୍ରିକେଟିଂ ଫିଭରଟା ଯାହା କୁହାଯାଏ, ପିଲାଦିନେ ସେନ୍ସ ଅଫ୍ କ୍ରିକେଟ୍ ଯେଉଁଟା ଅଛି, ସେଇଟା ହେଉଛି ସେମାନେ 2:30ରୁ 3ଟା ବେଳକୁ ସ୍କୁଲ ଛଡ଼ିଆ ପିଲା ଆସନ୍ତି କି ଯିଏ ଆସନ୍ତି, ପୁରା ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ସେ ନାଲି ମାଟି, ବମ୍ବେରେ ଏମିତି ଘାସ ମାଟି ବହୁତ କମ୍ ପାଇବେ, ନାଲି ମାଟି। ସେ ସକାଳ କିନ୍ତୁ ତାର ଦିନ ଏକଦମ ସଫା କରି ଆସିବେ। ସେଇ ଯେଉଁ ସେନ୍ସଟା ତାଙ୍କର ଥାଏ, ଦ୍ୱିତୀୟ ସେଇଟା ତାଙ୍କୁ ବଡ଼ କରାଏ। ଦ୍ୱିତୀୟ କଥା ଡିସିପ୍ଲିନ୍। ଥାର୍ଡ଼ କଥା ହେଲା ବମ୍ବେର ଯେଉଁ ବମ୍ବେ କ୍ରିକେଟ୍ ଆସୋସିଏସନ୍ ଯେଉଁଟା ଅଛି, ତାଙ୍କର ବିଭିନ୍ନ ପ୍ରକାର ସବୁ ଲିଗ୍ କ୍ରିକେଟ୍ ହେଉଛି। ଯେଉଁ ଲିଗ୍ କ୍ରିକେଟ୍ ଗଙ୍ଗା ଲିଗ୍ କୁହାଯାଏ, ବିଭିନ୍ନ ପ୍ରକାର ସ୍ତର ହେଉଛି। ସେଥିରେ ବୁଲି ବୁଲି ସିଲେକ୍ସନ୍ ସବୁ କରନ୍ତି, ସବୁ ଟେଷ୍ଟ କ୍ରିକେଟ୍ କରନ୍ତି, ଫର୍ମର ରଣଜୀ ଟ୍ରଫି ସବୁ ବୁଲି କରନ୍ତି, ଯେଉଁଟାକି ତାଙ୍କ ଉତ୍ସର୍ଗିତ ମନୋଭାବ ତାଙ୍କର ଗୋଟେ ଥାଏ।
ନହେଲେ
ଗୋଟେ ପିଲାଙ୍କୁ ବି ମୋଟିଭେଟ୍ ମିଳିବ କି?
ସେଇଟା ବ୍ୟୁଟିଫୁଲ୍ ମିଳିବ।
ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ନମସ୍କାର ଅନନ୍ତ ଭାଇ।
ଅନନ୍ତ ଅଛନ୍ତି ମୁମ୍ବାଇରୁ।
ହ୍ୟାଲୋ।
ଆଜ୍ଞା ସାର୍।
ମୁଁ ଅନନ୍ତ ପଟ୍ଟନାୟକ ହାଇଦ୍ରାବାଦରୁ କହୁଛି।
ଆଚ୍ଛା, କୁହନ୍ତୁ।
ଲଳିତ ଭାଇନା ନମସ୍କାର।
ନମସ୍କାର।
ମୁଁ ଆନନ୍ଦ, NRK Anand Patnaik, Chhatrapur.
ଓ ସୋ ନାଇସ୍।
ହଁ, ଯାହା ଶୁଣିକି ବଢ଼ିଆ ଲାଗିଲା ଆପଣଙ୍କର ଦେଖିକିରି। ଯାହା ଛତ୍ରପୁର ଯୋଉ ଆମେ ଖେଳା ଖେଳି କରୁଥିଲୁ, ତାପରେ ଆଜି ଟିଭିରେ ଦେଖିଲା ପରେ ଆମର ଲାଗୁଛି ଯାହା ହଉ କେତେ ମାନେ ଲଳିତ ଭାଇନା ସାଙ୍ଗେ ଭେଟିଲା ପରି ଲାଗିଲା, ପୁରା ସାମ୍ନାରେ ଗପିଲା ପରି ଲାଗୁଛି।
ଓକେ, ଆଉ କିଛି ପଚାରିବେ ସାର୍ଙ୍କୁ?
ଲଳିତ ଭାଇନା, ହ୍ୟାଲୋ।
ହଁ, ଶୁଣୁଛୁ ସାର୍।
ଲଳିତ ଭାଇନା, ଯୋଉ ଓଡ଼ିଶାରେ ଯୋଉ କ୍ରିକେଟ ପ୍ଲେୟର ଗୁଡ଼ା ବାହାରୁଛନ୍ତି, ଗୋଟେ ଦିଟା ବେଶୀ ବେଶୀ ମ୍ୟାଚ୍ ଖେଳି ପାରୁନାହାନ୍ତି। ଯୋଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଖେଳିକିରି ବେଶୀ ମ୍ୟାଚ୍ ଖେଳି ପାରୁନାହାନ୍ତି, ଯେମିତି ଦେବାଶିଷ ମହାନ୍ତି ହଉ, ଦାସ ହଉ, ପ୍ରଜ୍ଞା, ଏମାନେ ବେଶୀ ମ୍ୟାଚ୍ ଖେଳି ପାରିଲେନି।
ତାର କ'ଣ କାରଣ?
ତାର ରିଜନଟା କ'ଣ ଆସୁଛି?
ଦେଖନ୍ତୁ, ବେଶୀ ମ୍ୟାଚ୍ରେ ପରଫର୍ମାନ୍ସ କଲେ ନେକ୍ସଟ ମ୍ୟାଚ୍କୁ ଯାଏ, ନେକ୍ସଟ ମ୍ୟାଚ୍ ପରଫର୍ମାନ୍ସ କଲେ ଯାଏ। ପରଫର୍ମାନ୍ସ ହୁଏତ କିଛି ପରିମାଣରେ ବ୍ରେକ୍ ହେଇଯାଇଛି, କିନ୍ତୁ ଦେବାଶିଷ ମହାନ୍ତିଙ୍କ କଥା ଏତିକି କହିବି, ୱାର୍ଲଡ କପ୍ ଖେଳିଛନ୍ତି, ଏଇଟା ଅନଫର୍ଚୁନେଟଲି ସେଠି ଆଗକୁ ଯାଇପାରିନାହାନ୍ତି ଯେ ଯିବା କଥା ଥିଲା।
ୱାର୍ଲଡ କପ୍ ଖେଳିଛନ୍ତି।
କାରଣ ଗୋଟେ ଛୋଟିଆ କଥା ଗୋଟେ ଡ୍ୟୁ ଆପୋଲୋଜିରେ କହୁଛି। ଆକ୍ଚୁଆଲି ମୋହାଲିରେ ଯେତେବେଳେ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଚାଲିଥିଲା, ଦେବାଶିଷ ଟିମ୍ରେ ଥିଲେ। ଯେ ମୋହାଲି ୱିକେଟ୍ଟା ଗୋଟେ ଫାଷ୍ଟ ୱିକେଟ୍ ଥାଏ ସେଠି। ସେମାନେ କ'ଣ କଲେ, ତିନୋଟି ସ୍ପିନର, ତିନୋଟି ପେସ୍, ଦୁଇଟି ପେସ୍ ନେଇ ଖେଳିବା, ସ୍ପିନର ଖେଳିବା କଥା, ରେଦର ଆଉ ଗୋଟେ ପେସ୍ ବୋଲର ଖେଳିବା କଥା। ସେମାନେ କ'ଣ କଲେ, ଦୁଇଟି ପେସ୍ ତିନୋଟି ସ୍ପିନର ଖେଳିଲେ, ଯେଉଁଟାକି ଦେବାଶିଷ ସେଇଟା ରହିଗଲେ। କିନ୍ତୁ ତା ପୂର୍ବରୁ ଦେବାଶିଷ କଣ୍ଟିନ୍ୟୁଅସ୍ ପରଫର୍ମାନ୍ସ କରି ଆସୁଥିଲେ। ହୁଏତ ସେ ମ୍ୟାଚ୍ ଥିଲେ ଫାଷ୍ଟ ୱିକେଟ୍ ତାର ପରଫର୍ମାନ୍ସ ସେଇଟା ଗୋଟେ ବ୍ରେକ୍ ଥାଏ, ଲକ୍ସ। ତେଣୁ ଦେବାଶିଷ ସେ କ୍ଷେତ୍ରରେ ମୁଁ ଭାବୁଛି କ୍ୱାଇଟ୍ ଅନଫର୍ଚୁନେଟ୍।
ସାର୍, ଆପଣ କ୍ରିକେଟ ଆଡ଼ୁ କେମିତି ଭଲ ପାଇବାକୁ ପଶିଗଲା ଆପଣଙ୍କ ଦେହରେ?
ଖେଳିବେ ବୋଲି କାହିଁ ଭାବିଲେନି ବା କୋଚିଂ?
କୋଚିଂ ନାଇଁ, ମୋର କ୍ରିକେଟ ହେଉଛି ମୋର ଫେଭରାଇଟ୍ ଗେମ୍ ଥିଲା ମୋର ପିଲାଦିନେ। ଆମେ ହେଉଛି ଆକ୍ଚୁଆଲି ଯେହେତୁ ପୋଲିସିଆ ପିଲା ଟିକେ, ବାପା ପୋଲିସ ଚାକିରି କରୁଥିଲେ, ତେଣୁ ଆମର ଫୁଟବଲ ହେଲା, ହକି ହେଲା, ଫୁଟବଲ, ହକି, ଆଥଲେଟିକ୍ସ ଆମ ସବୁ ଥିଲା। ଏମାନେ ବାରିପଦାରେ ମଧ୍ୟ ଆଥଲେଟିକ୍ସ ଟ୍ରେନିଂ କୋଚିଂ ମଧ୍ୟ ଆମେ ନେଇଥିଲୁ।
ପିଲାଦିନ କୋଉଠି ବିତିଛି ଆପଣ?
ପିଲାଦିନ ବିଭିନ୍ନ ଜାଗାରେ ବସିଛି, ବୁଦଳା, ବାରିପଦା, ଛତ୍ରପୁର, ବାପା ଚାକିରି କରୁଥିଲେ।
କାରଣ? ଆଚ୍ଛା।
ଏବେ ଢେଙ୍କାନାଳ, ଭଞ୍ଜନଗର, ଏଇସବୁ ଜିନିଷ ଗୁଡ଼ା ପିଲାଦିନେ।
ଆଚ୍ଛା, ସେଇ ସମୟରେ ସାର୍ କ୍ରିକେଟ ଏମିତି ସଉକରେ ଖେଳିବା, କ୍ରିକେଟକୁ ଗୋଟେ ପ୍ୟାସନ ପ୍ରଫେସନ କରିବା ଗୋଟେ ଆପଣଙ୍କ ସମୟରେ ଭାରି ଗୋଟେ କାଠିକର କଥା ହେଇଥିବ। କ୍ରିକେଟ ଗୋଟେ କଣ ଖେଳିବୁ?
ମୁଁ କ୍ରିକେଟ ବିଷୟରେ ଟିକେ ଯେଉଁ ମୋର ଯେଉଁ କ୍ରିକେଟ ଇନଭଲଭମେଣ୍ଟଟା ଯେଉଁଟା କହିଲି, ମୋର ଆକ୍ଚୁଆଲି ବୋଉ ପ୍ରେରଣା ଦେଇଥିଲା।
ପାଠ ପଢି ଚାକିରି
ମୁଁ ନିଜେ ବୋଉ ମା କ'ଣ କରିଥିଲେ, ଆମେ ତ ମା କହୁନୁ, ଆମେ ବୋଉ କହୁଛୁ, ଆପଣ ଜାଣିଥିଲେ। ସିଏ ହେଉଛି ତା ସିଏ ଯେତେବେଳେ ଆମର ଟିଭିରେ ଯେତେବେଳେ ଚାଲୁଥିଲା, ଟିଭି କହୁଛି, ସେ ଟିଭି ତ ନଥିଲା, ସେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଥିଲା ମ୍ୟାଚ୍, ସ୍ପିନ୍ ଭର୍ସେସ୍ ପେସ୍ ଗୋଟେ ଥିଲା, ଗୋଟେ ଟିଭି ଗୋଟେ ସିନେମା ଆରମ୍ଭରୁ ଗୋଟେ ଝଲକ ଗୋଟେ ଦେଖାଯାଏ। ସିଏ ଯାଇଥିଲା ସିନେମା ଦେଖିବା ପାଇଁ, ତା ପୂର୍ବରୁ କ୍ରିକେଟ୍ ଆରମ୍ଭ କରିଥିଲେ। ସେ କହିଲା, ଆରେ ଏଇ ଧଳା ପ୍ୟାଣ୍ଟ ସାର୍ଟ ତୁ ଖେଳୁଛୁ ସବୁବେଳେ ପିନ୍ଧିକିରି, ଧଳା ପ୍ୟାଣ୍ଟ ସାର୍ଟ, ତା ଆଗରୁ ମୁଁ ପ୍ୟାଣ୍ଟ ସାର୍ଟ ପାଇଁ କୁହେ। ସେ କହିଲା, ଏଇ ଖେଳ ଖେଳେ ତୁ, ବଢ଼ିଆ ଦୁଶୁଛି, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ଫୁଲ୍ ସାର୍ଟ ପିନ୍ଧିକିରି ଦଳ କରୁଛନ୍ତି, ୟଙ୍ଗ ଜେଣ୍ଟଲମ୍ୟାନ୍ ଭଳିଆ ଦୁଶୁଛନ୍ତି ଏଗୁଡ଼ା କ'ଣ?
ଆପଣ କରିଥିବେ।
କାହିଁକିନା ସେଇ ଟାଇମ୍ରେ ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ଚାଲିଥାଏ, ସ୍ପିନ୍ ଭର୍ସେସ୍ ପେସ୍ ବହୁତ ଭଲ ସିରିଜ୍ ଗୋଟେ ଚାଲିଥାଏ। ସେଇ ଟାଇମ୍ରେ ପଟୌଡି ମଧ୍ୟ ଇଣ୍ଡିଆ ଟିମ୍ରେ କ୍ୟାପ୍ଟେନ୍ ଥିଲେ, କ୍ଲାଇଭ୍ ଲଏଡ୍ ତାଙ୍କର ମଧ୍ୟ ଥିଲେ। ପଟୌଡି, କ୍ଲାଇଭ୍ ଲଏଡ୍, ବିସନ ସିଂ ବେଦୀ, ଇଣ୍ଡିଆନ୍ ଟିମ୍ ତ ବହୁତ ବଢ଼ିଆ ଟିମ୍ ଥିଲା।
ଥିଲେ ସେତେବେଳେ।
ୱେଷ୍ଟ ଇଣ୍ଡିଆନ୍ ମାନେ ୱେଷ୍ଟ ଇଣ୍ଡିଆନ୍ ଟିମ୍ ମଧ୍ୟ ସେମିତି ମାନେ ଜାଏଣ୍ଟସ୍ ଥିଲେ। ସିଏ ଯେତେବେଳେ ଟିଭିରେ ଦେଖିଲା ଯେତେବେଳେ ଏ ଯେଉଁ ସିନେମା ପରଦାରେ, ସେ କହିଲା, ତୁ ସେ ଖେଳଟା ଖେଳେ। ହଁ, ଅନ୍ୟ ସବୁ ଖେଳିଲା, କିନ୍ତୁ ମୁଁ ଆଥଲେଟିକ୍ସରେ ମଧ୍ୟ ସ୍କୁଲ ଚାମ୍ପିୟନ୍ ଥିଲି, କଲେଜ ମଧ୍ୟ ବହୁତ।
ଭାଇ ଭଉଣୀ ଆପଣ?
ଆମେ ପାଞ୍ଚ ଭାଇ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ଭାଇମାନଙ୍କ ଭିତରେ ସାନ।
ତ ଗେଲା ବହୁତ, ମୁଁ ଯାହା କରିବାର ଟିକେ ପରମିଶନ ମିଳୁଥିଲା?
Not exactly ସେମିତି। ନାଇଁ, ପରମିସନ୍ ନାଇଁ, ମୋତେ ଭାଇମାନେ ଭଉଣୀମାନେ ସବୁ ସପୋର୍ଟ କରୁଥିଲେ, ବଡ଼ ଭଉଣୀ ବଡ଼ ଭାଇ ସପୋର୍ଟ କରୁଥିଲେ, ବହୁତ ସପୋର୍ଟ କରୁଥିଲେ ସେଥିରେ।
ସୋ ଏଇ ଯୋଉ କ୍ରିକେଟର ସମ୍ପର୍କ ଯୋଡ଼ି ହେଲା ଲଳିତ ସାର୍ଙ୍କ ସହିତ, ସେ ସମ୍ପର୍କ ସହିତ କ୍ରିକେଟ ପାଇଁ ସେ ବହୁତ ହି ଡେଡିକେଟେଡଲି ବହୁତ କଥା କରିଛନ୍ତି। ସେ ସବୁ ବିଷୟରେ କଥା ହେବା ଆଗକୁ।
ସାର୍, ତାପରେ ମମିଙ୍କ କଥା ତ ହେଲା, ଧଳା ପିନ୍ଧିବେ,
ବୋଉ କଥା ମାନିଗଲେ ବା ସେ ଧଳା ପିନ୍ଧିବା ପାଇଁ ରାଜି ହେଇଗଲେ?
ସିଏ କହିଲେ, ତୁ ଏଇ ଖେଳଟା ଖେଳେ।
ସେତେବେଳେ କୋଉଠି ଥିଲେ, କୋଉ ଜାଗାରେ?
ଛତ୍ରପୁର।
ଛତ୍ରପୁରରେ। କ'ଣ କୋଚ୍ ପାଇଲେ, କ୍ରିକେଟ ଖେଳିବା ପାଇଁ ସେ ସୁବିଧା ପାଇଲେ?
ନାଇଁ, ଛତ୍ରପୁରରେ ମୁଁ ଯେତେବେଳେ ଆରମ୍ଭ କଲି ଖେଳୁଥିଲି, ସେଠି ଫର୍ଚୁନେଟଲି ଆମ ଘର ଆଗରେ ଦେଖିଛନ୍ତି କ୍ୱାର୍ଟର ସବୁ ଥାଏ, ସେ ମଧ୍ୟରେ ସେ ଆମେ ଖେଳୁଥିଲୁ। ଆମର ଗୋଟେ ବି କିଷ୍ଟାମ୍ପା ବୋଲି, ସେ ପାରଳାଖେମୁଣ୍ଡି ଲୋକ, ସେ ରିଟାୟାର୍ଡ଼ ହେଇକି ସେ ପାଖରେ ଥିଲେ ସେଠି। ପାରଳାଖେମୁଣ୍ଡି ଆପଣ ଜାଣିଛନ୍ତି, ଯେଉଁ ହୋମ୍ ଅଫ୍ କ୍ରିକେଟ୍ ଯାହାକୁ କୁହାଯାଏ, ଓଡ଼ିଶାରେ ଥିଲା।
ଆଜ୍ଞା, ପାରଳାଖେମୁଣ୍ଡି ମୋ ଗାଁ।
ସେଠି ଏମିତି ଥିଲା ଯେ 15 ଜଣରୁ 12 ଜଣ, 13 ଜଣ ପିଲା ଓଡ଼ିଶା ରଞ୍ଜି ଟ୍ରଫି ସେଠି। ପାରଳାଖେମୁଣ୍ଡି।
ଗୋଟେ ସମୟ ଥିଲା।
ଗୋଟେ ସମୟ ଥିଲା। ସେ ପାରଳାଖେମୁଣ୍ଡି ବି କୃଷ୍ଣପା, ସିଏ ମୋତେ ସେଠି ଦେଖୁଥିଲେ। ସେତେବେଳେ ଆମେ ସିକ୍ସଥ ଅର୍ ସେଭେନ୍ଥ ପଢ଼ୁଥିଲୁ ସେ ଭିତରେ। ସିଏ ସେଠୁ ଷ୍ଟାର୍ଟ କଲେ କୋଚିଂ ଦେବାଟା ଆମକୁ ସେଠି। What is straight bat, ମୁଁ ଲାଇଫ୍ରେ ପ୍ରଥମ ଥର ଜାଣିଲି ଷ୍ଟ୍ରେଟ୍ ବ୍ୟାଟ୍। ଏବେ ମଧ୍ୟ ସେଇ ଜିନିଷ ଆମେ ଖେଳୁଛି। ମୁଁ ଯେଉଁଟା ବହୁତ ବର୍ଷ ପିଲାଦିନୁ ଯେଉଁଟା ଶିଖିଥିଲି ସେଇଟାକୁ।
ସେ କ୍ରିକେଟରେ ଖେଳିଲା ବେଳେ ବ୍ୟାକ୍ ମାନେ ନେକ୍ ମୁଭମେଣ୍ଟ, ଫେସ୍ ମୁଭମେଣ୍ଟ, ଏସବୁ ଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି sir.
Cricket is a science.
Hand, leg ସବୁ।
Cricket is a science.
Cricket is a science.
Actually ଆପଣଙ୍କର ବଲ୍ ବୋଲିଂ କରନ୍ତୁ, ସ୍ପିନ୍ କରନ୍ତୁ, ପେସ୍ କରନ୍ତୁ, ସବୁ ଡିପେଣ୍ଡସ୍ ଅନ୍ ଆପଣଙ୍କ ସାଇନ୍ସ। ବଲ୍ ଟର୍ନ କରିବେ କେମିତି, ଏଇଟା ତ ପ୍ରାକ୍ଟିସ୍ ନୁହେଁ, ଆପଣଙ୍କର ପ୍ରାକ୍ଟିସ୍ ନୁହେଁ, ତାର ଗୋଟେ ସର୍ଟେନ୍ ଟେକ୍ନିକ୍। ମନେକର ଜଣେ ଲେଗ୍ ସ୍ପିନ୍ ପକାଉଛି, ଆମେ ଗଡ୍ ଗିଫ୍ଟ is
sir, ଏଇପଟୁ ବଲ୍ ଛାଡ଼ିଲେ ମାନେ ବୁଢ଼ା ଆଙ୍ଗୁଠି ଆଉ ମିଶି ଆଙ୍ଗୁଠି ଭିତରୁ ବଲ୍ଟା ଗଲେ ସେଟା ଲେଗ୍ ସ୍ପିନ୍ରେ ଯାଏ ବୋଧେ।
ଭେରି ସିମ୍ପଲ୍ ଦେଖେଇ ଦେଉଛି। ସପୋଜ ମୁଁ ଗୋଟେ ଲେଫ୍ଟ ହ୍ୟାଣ୍ଡ, ମୁଁ ଲେଫ୍ଟ ହ୍ୟାଣ୍ଡେଡ଼। ମୁଁ ହାତରେ ଏମିତି କରିଛି, ଯେଉଁମାନେ ଦେଖୁଛନ୍ତି ଦେଖନ୍ତୁ, this is off spin, this is leg spins. ଯେମିତି ଏଇଟା ମୋର ଲେଫ୍ଟ ହ୍ୟାଣ୍ଡ, ମୋର ରାଇଟ୍ ହ୍ୟାଣ୍ଡ ପକାଉଛି, this is off spin, this is leg spins. ସେଥିରେ ଖାଲି ଫିଙ୍ଗର ମୁଭମେଣ୍ଟ ରହିଲା, ଫିଙ୍ଗର ମୁଭମେଣ୍ଟସ୍ ରହିଲା। ଆମର ମନେକର ଏ ହାତରେ ଏମିତି ରହିଛି। ମୁଁ ଗୋଟେ ଲେଫ୍ଟ ହ୍ୟାଣ୍ଡେଡ଼, ମୁଁ ଏମିତି ପକାଇଲେ ଅଫ୍ ସ୍ପିନ୍, ଏମିତି ପକାଇଲେ ଲେଗ୍ ସ୍ପିନ୍।
Leg spin.
ସେଥିରେ ଏଇଟାକୁ ଦୁଇଟା ଯୋଡ଼ିଦେଲେ ବଲ୍ ଟର୍ନ କରିବା ପଟେ, ଏଇଟା ଟର୍ନ କଲେ ବଲ୍ ଏପଟେ ଟର୍ନ।
ବଲ୍ ଏପଟେ।
ତାକୁ ପ୍ରାକ୍ଟିକାଲ ଜିନିଷରେ ଆଣିବାକୁ ପଡ଼ିବ। ତାକୁ ଆସ୍ତେ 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 କ'ଣ କଲେ ବଲ୍ ଟର୍ନ କରିବ, ତାପରେ ଆମେ କରିବା ଅଧିକା ଟର୍ନ।
ସାର୍, ଆଉ ଗୋଟେ ବଡ଼ ଜିନିଷ ମଧ୍ୟ କ୍ରିକେଟର ମିଷ୍ଟେକ୍ସ ଦେଖାଯାଏ, ରାଉଣ୍ଡ ଆର୍ମ। ରାଉଣ୍ଡ ଆର୍ମ ଆଜି ବି ବହୁତ ଜଣଙ୍କର ହୁଏ ନାହିଁ। ବହୁତ ଜଣ କ୍ରିକେଟ ଖେଳନ୍ତି। ମୁଁ ତ ଏବେ ଦେଖୁଛି, ମାନେ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ବି ଖରାପ ଲାଗୁଛି, କାରଣ ସେଠି ଯେଉଁ ଭଳିଆ ଭାବେ ବଲ୍ ଫୋପଡ଼ା ଯାଉଛି, ସେ ଟେନିସ୍ ବଲ୍ ହଉ ବା ଏ ବଲ୍ ହଉ, ତେଣୁ ସେଗୁଡ଼ାରେ ତ କ୍ରିକେଟ ଆକ୍ସିଡେଣ୍ଟସ୍ ବେଶୀ ହେଉଛି।
ଏକ୍ଜାକ୍ଟଲି ଆପଣ କହିଲେ, ତା ପାଇଁ ସେଇଟା ମୁଁ ବହୁତ ମାନେ ବହୁତ ଉଚ୍ଚ ହାଇ ଲେଭେଲ୍ କ୍ରିକେଟର୍ସ ମଧ୍ୟ ଗୋଟେ ଜଣାପଡ଼େନି ଅଧିକାଂଶ, ସେଥିପାଇଁ ଫୁଲ୍ ସାର୍ଟ ପିନ୍ଧନ୍ତି, କାଳେ ହାତଟା ତାର ହଁ, ନାଇଁ, ଏଇଟା ବେଣ୍ଡ ହେଲେ ଚକ୍ ହେଇଯାଏ।
ବାଜିଯିବ ଇଏ।
ହଁ, ଚୋକ୍ ହେଇଯାଏ।
ଚକ୍ ହେଇଯାଏ କୁହାଯାଏ, ଆମେ କୁହାଯାଏ ସବୁବେଳେ ନଖନ୍ତୁ। ଆଗେ ଯେମିତି କରି, ଆଗେ ଯେମିତି ଥିଲା କାନକୁ ଲାଗି ପକାଉଥିଲେ, ମୁଁ ଦେଖୁଛି କାନରେ।
ରାଇଟ୍ ରାଇଟ୍
କିନ୍ତୁ ଏବେ ତ କାନକୁ ଲାଗି ପକାଇ ହେବନି, କାରଣ ଏଇଟା ତାପରେ ଆସ୍ତେ ଆସ୍ତେ ଚେଞ୍ଜେସ୍ ହେବ, ଯେଉଁଟା ସାଇଡ଼୍ ନାମ ଯେଉଁଗୁଡ଼ା କୁହାଯାଏ, ଜମା ବଲ୍ ଚକ୍ ହେବନି। ତା ପାଇଁ ଅଲଗା ଏକ୍ସରସାଇଜ୍ ଅଛି, ଯେଉଁ ଏକ୍ସରସାଇଜ୍ କି ଯେଉଁଟାକି ମୋର ନେକ୍ସଟ ଯେଉଁଟା ମୋର ଯେଉଁ ୱେବସାଇଟ୍ କରିଛି ବର୍ତ୍ତମାନ ପେସ୍ ବୋଲିଂର ଯେଉଁଟା।
ୱେବସାଇଟ୍ ସାର୍, କ'ଣ କହିଲେଣି? ଆପଣ ଗୋଟେ ୱେବସାଇଟ୍ କରିଛନ୍ତି, ୟୁଟ୍ୟୁବ ମାଧ୍ୟମରେ ଶିଖାଉଛନ୍ତି।
ମୁଁ ମୋର କୋଚିଂ ଏକ୍ସପିରିଏନ୍ସେସ୍, ବଡ଼ ବଡ଼ କୋଚ୍ ଭାବରେ କାମ କରିଛି, ଯେତିକି ଖେଳିବା ଏକ୍ସପିରିଏନ୍ସ ଯାହା ହେଇଛି, ସେଟା ନିଜେ ନିଜେ ଫିଲ୍ କଲି, ଏଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଆଚ୍ଛା ସାର୍, ଛୋଟ ଛୋଟ ଟେକ୍ନିକ୍ସ ଆଣ୍ଡ ଅଲ୍ ସେଇଠି ପାଇପାରିବେ?
ନ୍ୟାଚୁରାଲ ଯେଉଁ ଜିନିଷ କି ଗୋଟେ ପିଲା ତାକୁ ମୁଁ ସାଇଣ୍ଟିଫିକ୍ ୱାର୍ଡ଼ସ୍ ନୁହେଁ, ମାନେ body weight transfer, body weight, body mass କି ସେଇ ଜିନିଷ କିଛି ନ ୟୁଜ୍ କରି ସିମ୍ପଲ୍ ଫର୍ମରେ ଗୋଟେ ଗାଁ ଗହଳି ପିଲାଟା ମଧ୍ୟ ସେଇଟା ଦେଖି ଶିଖିପାରିବ ସେଇଟା।
ଏମିତି ସାର୍ ଯେମିତି ଦେଖେଇଲେ କି ଲେଫ୍ଟ, ଯଦି ଆପଣ ଲେଫ୍ଟ ହ୍ୟାଣ୍ଡ ତାହେଲେ ବେଣ୍ଡ କଲେ କେମିତି କ'ଣ?
ଆରାମରେ, ବାସ୍। ସେଇଟାକୁ ସେମିତି ଏ ଯେଉଁ ଚକ୍ ଯେଉଁ ଆପଣ ଯେଉଁ କହିଲେ, ତାର ଗୋଟେ ସେମିତି ଗୋଟେ ସିମ୍ପଲ୍ ମେଥଡ଼ ଅଛି, ପୁରା ହାତ ଷ୍ଟ୍ରେଟ୍ ହେବ।
କ'ଣ କରିଛନ୍ତି ୱେବସାଇଟ୍ର ନାଁ?
ୱେବସାଇଟ୍ ହେଲେ ଆମର www.litmohanty.com।
Lit Mohanty.
Lit, LIT। ମୋ ନାଁ ହେଲା
ଲଳିତ କୁଆଡ଼େ ଗଲେ ସାର୍?
ଯେ ଆମେରିକାନରେ ଯେମିତି ଆମେରିକାନ ଲୋକ ଆମେରିକାନ କହିବେ, କାହିଁକିନା ଏଇଟା ସାଇଲେଣ୍ଟ ହେଇଯାଏ। ଏକ୍ଜାକ୍ଟଲି litmohanty.com କରିଛି ସେଇଟା।
ୟୁଟ୍ୟୁବରେ ବି?
ୟୁଟ୍ୟୁବରେ ଅଛି, ଲଳିତ ମହାନ୍ତି କ୍ରିକେଟ ଏକାଡେମୀ କରିଛି ସେଟା। ଫେସବୁକ୍ରେ ମଧ୍ୟ ଲଳିତ ମହାନ୍ତି କ୍ରିକେଟ ଆସୁଛି, ଇନଷ୍ଟାଗ୍ରାମରେ ଲଳିତ ମହାନ୍ତି 85ରେ ମଧ୍ୟ ଆସୁଛି ସେଟା। ମୁଁ କରିବାର ଉଦ୍ଦେଶ୍ୟ ହେଲା ଯଦି କରୋନା
କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ୱେବସାଇଟ୍ରୁ ମଧ୍ୟ ଶିଖିପାରିବେ, ସେ ୟୁଟ୍ୟୁବରୁ ମଧ୍ୟ ଶିଖିପାରିବେ, ବିଭିନ୍ନ ସର୍ଟସରେ ମଧ୍ୟ ଅଛନ୍ତି। ସର୍ଟସରେ ବି ସାର୍ଙ୍କର ଟେକ୍ନିକ୍ ଗୁଡ଼ିକ ଅଛି, ସେଥିରେ ମଧ୍ୟ ଆପଣ ଦେଖିଲେ ଶିଖିପାରିବେ।
ଆମ ସହିତ ଜଣେ କଲର ଅଛନ୍ତି, କବିତା।
ହାଇଦ୍ରାବାଦରୁ। ନମସ୍କାର।
Good morning.
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ବି କ୍ରିକେଟ ଖେଳନ୍ତି?
ମୁଁ ଖେଳେନି, ମୋ ପିଲା ପୁଅ ଖେଳେ।
ବା ବା, ଚମତ୍କାର। ପଚାରନ୍ତୁ, କ'ଣ ପଚାରିବେ ଲଳିତ ଭାଇଙ୍କୁ?
ସାର୍ ନମସ୍କାର।
ନମସ୍କାର।
ଆକ୍ଚୁଆଲି ସାର୍, ଆପଣ କହିଲେନି କି ବାହାରୁ ପିଲାମାନେ ଯାଇକି କୋଚ୍ ମାନେ କୋଚିଂ ନଉଛନ୍ତି ସେଇଠି ଆପଣଙ୍କ ପାଖରେ।
ଆଜ୍ଞା।
ତ ସପୋଜ ଆମେ ପିଲାଙ୍କୁ ଛାଡ଼ିଲୁ, ସେଇଠି ଆପଣଙ୍କର accommodation facility and fee structure ସେମିତି କିଛି କହିପାରିବେ କି ସାର୍?
ଅଛି। ସେଠି ଆମେ ଗୋଟେ ଯେଉଁ ଏକାଡେମୀ ଭଳିଆ କରିଛୁ ଏଠି hi tech medical college campus ଭିତରେ ହାଇଟେକ୍ର, ସେଥିପାଇଁ ଆମର ହାଇଟେକ୍ ଯେଉଁ ଅଧ୍ୟକ୍ଷ ଅଛନ୍ତି ଗ୍ରୁପ୍ର ତିରୁପତି ପାଣିଗ୍ରାହୀ ବହୁତ ସାହାଯ୍ୟ କରିଛନ୍ତି ସେଠି। ସେ ଗୋଟେ ବଡ଼ ପଡ଼ିଆ ଅଛି ଆମର ସେଠି, ଆମର ବମ୍ବେରୁ ପିଲା ଆସୁଛନ୍ତି, ବମ୍ବେରୁ ବାଙ୍ଗାଲୋରରୁ ମଧ୍ୟ ପିଲା ଆସୁଛନ୍ତି ସବୁ। ସେଠି ରହିବା ଆକୋମୋଡେସନ୍ରେ ଅଛି, ପଢ଼ିବା ପାଇଁ ତାଙ୍କର ସ୍କୁଲ କଲେଜ ମଧ୍ୟ ସେ ସହିତ ଆଟାଚ୍ ଅଛି। ତଳେ ମଧ୍ୟ ପଡ଼ିଆଟା, କୁଆଡ଼େ ବାହାରକୁ ଯିବାକୁ ଦରକାର କିଛି ନାହିଁ। ସେଠି ରାଉଣ୍ଡ ଇୟର୍ସ କୋଚିଂ ପାଇପାରିବେ ଆମର।
କାର୍ଯ୍ୟକ୍ରମର ଶେଷ ବେଳକୁ ମୋ ହ୍ୱାଟ୍ସଆପ୍ ନମ୍ବର ଥିବ, ମୋତେ ଯୋଗାଯୋଗ କଲେ ସାର୍ଙ୍କ ନମ୍ବର ମଧ୍ୟ ଆମେ ସେୟାର କରିଦେବୁ, ଆପଣ ପର୍ସନାଲି ମଧ୍ୟ କଥା ହେଇପାରିବେ।
କଥା ହେଇପାରିବେ ଯଦି କିଛି ଡାଉଟ୍ ଅଛି, ଯଦି କିଛି ପ୍ରୋବ୍ଲେମ୍ ଅଛି। ଏବଂ ନିଶ୍ଚୟ ଏଇଟା ଗୋଟେ ବହୁତ ଭଲ କଥା, ମା ମାନେ ଚାହୁଁଛନ୍ତି କି ପିଲାମାନେ ତାଙ୍କ ସ୍ପୋର୍ଟସରେ ଆଗକୁ ଯାଆନ୍ତୁ।
କାଶ ମୋ ବୋଉ ବି ଚାହିଁଥାନ୍ତା, ମୁଁ ବି ଆଜି କ୍ରିକେଟ ରହିଥାନ୍ତି।
ତଳକୁ ଦି ଷ୍ଟେପ୍ ଚାଲିକି ନର୍ମାଲ ଚାଲୁଛି କେମିତି? ନର୍ମାଲ କେମିତି ଚାଲୁଛି? ଆଗକୁ ଦେଖେ, ବଲ୍ ଦେଖେ, ହାତ ଗୋଟେ ହାତ ହାତ, ବିୟୁଟିଫୁଲ, ବିୟୁଟିଫୁଲ। ହେଲା, ସେଇଠି ସବୁବେଳେ ପକେଇବା ପାଇଁ ଚେଷ୍ଟା କରୁଛି। ଏବେ ଏଇଠୁ ମାପେ, କେତେ ବାହାରୁଛି ସେଇଟା। ଏଇଠୁ, ଏଇଠୁ ମାପ। ନାଇଁ, ତୁ ଗୋଡ଼ରେ ମାପେ, ଜୋତାରେ ପକେଇଲା ପୂର୍ବରୁ ଏମିତି ଏଇଟା କୁଆଡ଼େ ଯିବ? ପକେଇଲା ପୂର୍ବରୁ ଏମିତି କହିଛି, ପକେଇ ସାରିଲା ପରେ ଏଇଟା ଏମିତି। ବଢ଼ିଆ ହେଇଗଲା। ମ୍ୟାଚ୍ ଖେଳିବା ପାଇଁ ଖେଳ, ତୁମର ଏକ୍ସପିରିଏନ୍ସ ହେବ, ମ୍ୟାଚ୍ ଟାଇମ୍ରେ ବଢ଼ିବ। ତାପରେ ମ୍ୟାଚ୍ ରହିବା ପାଇଁ କହିଥିଲୁ, ୱିକେଟ୍ରେ କିଏ କିଏ ଓପନିଂ କିଏ ହେଇଥିଲା ରେ?
ସେ ହେଉଛି କୋଚିଂ ଟାଇମ୍ର ସମୟ, ଯାହାକୁ ଆପଣ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିଲେ। ଆମ ସହିତ ଲଳିତ ମହାନ୍ତି ସାର୍ ଅଛନ୍ତି। ସାର୍,
ସେ ଝିଅଟିଏ ଦେଖିଲୁ ଆମ କୁନି ଝିଅ।
ଏବେ ଝିଅଙ୍କ ଭିତରେ ବହୁତ କ୍ରେଜ୍ ବଢୁଛି କ୍ରିକେଟ ଖେଳିବା ପାଇଁ।
କ୍ରିକେଟ ଖେଳିବାର।
ବହୁତ ଝିଅ, ବଢ଼ିଆ ବଢ଼ିଆ ଝିଅ ଗୁଡ଼ା ଅଛନ୍ତି, ଖେଳୁଛନ୍ତି। କ୍ରେଜ୍ଟା ତାଙ୍କୁ ଗୋଟେ ମାହୋଲଟା ଆମ ଦରକାର, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଦରକାର, ଫ୍ରିନେସ୍ ଦରକାର। ସେଇ ଜିନିଷ ଆମକୁ ଟିକେ ଦେବାକୁ ପଡ଼ିବ। ଆମେ ମଧ୍ୟ ସେ ବର୍ତ୍ତମାନ ହାଇଟେକ୍ ଆମର ଯେଉଁ ଏକାଡେମୀ ଭଳିଆ କରିଛୁ, ସେଠି ଆମ ସହିତ ମଧ୍ୟ ଅଛନ୍ତି ଇତିଶ୍ରୀ ପଟ୍ଟନାୟକ। ସେ ଓଡ଼ିଶା ଟିମ୍ରେ ବର୍ତ୍ତମାନ ମଧ୍ୟ ତାଙ୍କୁ ଏକାଡେମୀରେ କୋଚ୍ ନିଆହେଇଛି। ସେ ଓଡ଼ିଶା ପାଇଁ ବହୁତ ବର୍ଷ ଖେଳିଛନ୍ତି, ଓଡ଼ିଶା ଟିମ୍ରେ ମଧ୍ୟ କୋଚିଂରେ ଆସାଇନମେଣ୍ଟ ଥିଲେ। ତାଙ୍କୁ ଆମର ଗୋଟେ ପରମାନେଣ୍ଟ ଷ୍ଟାଫ୍ ସେଟ୍ କରିଛୁ। କରିବାର ଥିଲା ଝିଅମାନେ ଗୋଟେ ଝିଅ ସହିତ ଇଣ୍ଟରାକ୍ଟ କରିବା ପାଇଁ ତାଙ୍କୁ ସୁବିଧା ମିଳିବ, ତାଙ୍କୁ ମିଳିବ। କୋଚିଂଟା ଆମର ୟୁନିଟ୍ କରୁଛି, କିଛି ଅସୁବିଧା ନାହିଁ। ସକାଳେ ମଧ୍ୟ ଆସୁଛନ୍ତି ପିଲା ଆମର, ତେଣୁ ଗୋଟେ ସେଇ ଫ୍ରିନେସ୍ଟା ଟିକେ ଦରକାର ଅଛି।
ସାର୍, ଭିଡ଼ିଓରେ ଦେଖିଲୁ ଆମେ, ଆପଣ ଯେଉଁ ମ୍ୟାଟ୍ ପକେଇଛନ୍ତି, ସେଠି ଗାର ଟାଣିଛନ୍ତି ଆପଣ ମଝିରେ ସେଣ୍ଟରରେ। ଏକରେ ମ୍ୟାଟ୍ ଖେଳିବା, ଟପ୍ ଖେଳିବା, ପିଚ୍ରେ ଖେଳିବା ବହୁତ ସବୁ ଅଲଗା ଅଲଗା ପ୍ରକାରର ଏକ୍ସପିରିଏନ୍ସ। Because ମୁଁ ସିମେଣ୍ଟ ପିଚ୍ରେ ଖେଳିଛି, ଟପ୍ରେ ଖେଳିଛି, ମ୍ୟାଟ୍ରେ ଖେଳିଛି। କେଉଁଠି ବଲ୍ ରାଇଜ୍ କରେ, କେଉଁଠି ବଲ୍ ରାଇଜ୍ କରେନି। ମ୍ୟାଟ୍ରେ ତ ପ୍ରାୟ ବଲ୍ ରାଇଜ୍ କରେନି, ବେଳେବେଳେ ସଡନ୍ ରାଇଜ୍ କରିକି ପଳେଇଯାଏ ବଲ୍। ସୋ ସେ ଟେକ୍ନିକ୍ ଗୁଡ଼ାକ ମଧ୍ୟ ଶିଖା ହୁଏ ଏବଂ ସେ ଯେଉଁ ଗାର ଟାଣିବା କଥାଟା କ'ଣ ସାର୍?
ନାଇଁ, ମୁଁ ସେଇଟା ଗାର ନୁହେଁ, ସେଇଟା ଗୋଟେ ଦଉଡ଼ି ଟଙ୍ଗା ହେଇଛି। ଏଇଟା ମୁଁ ଶିଖିଥିଲି ଆକ୍ଚୁଆଲି, କାହିଁକିନା ମୁଁ ଭଲ ଭଲ କୋଚ୍, ବଢ଼ିଆ ବଢ଼ିଆ କୋଚ୍ଙ୍କର କାମ କରିଥିଲି।
କୋଉ କୋଉ କୋଚ୍ ସହିତ କାମ?
ମୁଁ କରିଥିଲି ଡିପି ଆଜାଦ, କପିଲ ଦେବ କୋଚ୍ ପାଖରେ ମଧ୍ୟ ଥିଲି। ହନୁମନ୍ତ ସିଂ ଜାଣିଥିବେ ଯେ କେନିଆ ଟିମ୍ରେ କୋଚ୍ ଥିଲେ ଇଣ୍ଡିଆ, ତାଙ୍କ ପାଖରେ କାମ କରିଥିଲି। ବହୁତ ଭଲ ଜିନିଷ ତାଙ୍କଠୁ ଶିଖିଥିଲି। ତାପରେ ଗୁରଚରଣ ସିଂ, ପଦ୍ମଶ୍ରୀ ଏବେ ପାଇଛନ୍ତି ସେ, ମନିନ୍ଦର ସିଂ ଏମାନଙ୍କର କୋଚ୍ ସିଏ।
ଆଜ୍ଞା ଆଜ୍ଞା
ତାଙ୍କ ପାଖରେ କାମ କରିଛି। ମୋର ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ସବୁ ତାଙ୍କ ପାଖରେ ଅଛି। ତାପରେ ଟିଏସ୍ ନାଇଡୁ, ଯିଏ ତାଙ୍କର ଫିଲ୍ଡିଂ ଉପରେ ମୋର ବଡ଼, ନାଗପୁରରେ ଥିଲି ବିଦର୍ଭ କ୍ରିକେଟ।
ୱାର୍ଲଡର ବେଷ୍ଟ କୋଚ୍ ମାନଙ୍କ ପାଖରେ କାମ କରି ଯାଇଛନ୍ତି ଆପଣ।
ସେଇଟା ଗୋଟେ ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ଗୋଟେ ଅଛି, ସେଗୁଡ଼ା ସେୟାରିଂ କରି। ତାପରେ ଆମର ଓଡ଼ିଶାରେ କିଶୋର ମାଣିଆ। ଆଉ କିଶୋର ମାଣିଆ ଦେଖିଲେ ଭେରି ସିମ୍ପଲ୍, ଭେରି ସିମ୍ପଲ୍, ଆପଣ ତାକୁ କରିବେନି। ସାର୍ଙ୍କ ଭିତରେ ଯେତିକି ଜ୍ଞାନ ଅଛି, ବହୁତ କମ୍ ଲୋକଙ୍କ ପାଖରେ ଅଛି ସାର୍ଙ୍କ ଆକ୍ଚୁଆଲି।
ସାର୍, ସେ ଗାରଟା କୋଉଠୁ ଶିଖିଲେ ଆପଣ?
ସେ ଗାରଟା ମୁଁ ଦେଖିଲି ଯେତେବେଳେ ଇଂଲଣ୍ଡ ଟିମ୍ ଯେତେବେଳେ ପ୍ରାକ୍ଟିସ୍ କରିଥାଏ, ମୁଁ ପାକିସ୍ତାନ ଇଂଲଣ୍ଡ ଟିମ୍ରେ, ପାକିସ୍ତାନ ଇଂଲଣ୍ଡ ମୁଁ ନେଟ୍ସ ମୋର ନେଟ୍ସ ଇନଚାର୍ଜ ଥିଲି ମୁଁ।
ଯୋଉ ରସି।
ମୁଁ 7ଟା ଇଣ୍ଟରନ୍ୟାସନାଲ ଦାୟିତ୍ୱରେ ଥିଲି। ତେଣୁ ମୁଁ ଇଣ୍ଟରନ୍ୟାସନାଲ ପୂର୍ବ ନା ତା ପୂର୍ବ ଦିନ ପ୍ରାକ୍ଟିସ୍ କରେ, ମୁଁ ସେଗୁଡ଼ା ଦେଖେ ପ୍ରାୟ ମେନଲି। ଯଦିଓ ମୁଁ ନେଟ୍ ଇନଚାର୍ଜ ଥାଏ, ସବୁ ଥାଏ।
ମାନେ ଜଣେ କୋଚଙ୍କର ବି ବହୁତ ଆବଶ୍ୟକ ଜିନିଷ ଏଗୁଡ଼ିକ।
ସେ ଦେଖିଲେ ସେ ଗାର ଭିତରେ ସେମାନେ ପକାଉଛନ୍ତି ଇଂଲଣ୍ଡ ଟିମ୍ ଯାକ, ସେ ଗାର ଏପଟେ ପକାଉନାହାନ୍ତି, ସେ ବଲ୍ ଯାକ ସେ ଗାର ଭିତରେ ଯାଉଛି, ଯେଉଁଟା ପାଇଁକି ସେମାନେ ମାନେ ଷ୍ଟମ୍ପ, ତିନିଟି ଷ୍ଟମ୍ପ ଉପରେ ସେମାନେ ବଲ୍ ରଖନ୍ତି। ପେସ୍ ଅଛି, ସୁଇଙ୍ଗ କରି ବଲ୍ କରିବାଟା ବଡ଼ କ୍ରେଡ଼ିଟ୍ ନୁହେଁ, କିନ୍ତୁ ବ୍ୟାଟ୍ସମ୍ୟାନ୍ କଣ୍ଟେନ୍ କରିବାଟା ହେଲା ସବୁଠୁ ବଡ଼। ଯେଉଁଟାକି ଜୋ ଆର୍ଚର ଦେଖନ୍ତୁ, ଇଂଲଣ୍ଡ ବୋଲର କି ବ୍ରଡ୍ ଦେଖନ୍ତୁ, ଏମାନଙ୍କର ସେଇ ଜିନିଷ ସେମାନେ ବଲ୍ ୱେଷ୍ଟ କରନ୍ତିନି ball।
ଏଠି ମହମ୍ମଦ ସାମି ଯେମିତି ଆମର
ମହମ୍ମଦ ସାମି, ମହମ୍ମଦ ସିରାଜ ମଧ୍ୟ ମୋର
ମହମ୍ମଦ ସିରାଜ wicket to wicket ball.
Wicket wicket, ଯୋଉଟା ପାଇଁକି ସେମାନେ ପସିବିଲିଟି ଅଫ୍ ୱିକେଟ୍ ନେଇଯାଆନ୍ତି ସେମାନେ।
ନେଇଯାଆନ୍ତି।
ସେଇଟା ପାଇଁ ମୁଁ ସେଇଟା କହୁଛି ଯେ ପେସ୍ ବଲ୍ ଯେତେବେଳେ ମୁଁ ସେ ଗାର ଭିତରେ ପକାଇବା ପାଇଁ ସବୁବେଳେ କୁହେ।
ତ ସେଇଟା ତାଙ୍କର ହାବିଟ୍ ହେଲେ ତାଙ୍କୁ ବି ସେଇ ଜିନିଷଟା
ସେମାନେ ବଲ୍ ୱାଇଡ୍ ଜମା ପକାଇବେନି।
ଟ୍ରୁ। ତେବେ ଆପଣଙ୍କ ଜର୍ଣ୍ଣି ସେ ଛତ୍ରପୁରରୁ ଆରମ୍ଭ ହେଲା, ତାପରେ ବିଭିନ୍ନ ସମୟରେ ବିଭିନ୍ନ କଥା ମଧ୍ୟ ଆପଣ କରିଛନ୍ତି। ସରକାରୀ ଚାକିରିଟି ଏବେ କରୁଥିଲେ, ତା ଭିତରେ ଏ କୋଚିଂ କଥା ଏଗୁଡ଼ିକ କେମିତି କ'ଣ ଚାଲିଥିଲା ସାର୍?
ନାଇଁ, ସରକାରୀ ଚାକିରି ତ ମୁଁ ନିଜେ କୋଚ୍ ହିସାବରେ ଆପଏଣ୍ଟମେଣ୍ଟ ହେଇଥିଲି ଡିପାର୍ଟମେଣ୍ଟ ସ୍ପୋର୍ଟସରେ। ଆମର ଗୋଟେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ସ୍ପୋର୍ଟସରେ ମୁଁ ପାସ୍ କରିଥିଲା ଗ୍ରାଜୁଏଟ୍, ଆମର ଯେଉଁ ଅଛି କୋର୍ସ ପାସ୍ କରିସାରିଲା ପରେ ମୁଁ ବିଦର୍ଭ କ୍ରିକେଟ୍ କିଛି ପାଇଥିଲି। ତାପରେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍, ତାପରେ ବିସିସିଆଇରେ କାମ କଲାବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜଏନ୍ କରିଥିଲି 92ରେ। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ପର୍ଯ୍ୟନ୍ତ ଅଛି। ଆଉ
ଯୋଉ ବୋଉ ଆପଣଙ୍କୁ ଧଳା ଡ୍ରେସ୍ ଦେଖିବା ପାଇଁ ଚାହୁଁଥିଲେ, ସେ ଦେଖିକି ଖୁସି ହେଇଥିଲେ ଆପଣ?
ନିଶ୍ଚିନ୍ତ ରୂପେ।
ବାକି ଭାଇ ଭଉଣୀ ମାନେ ସବୁ?
ବାକି ବଡ଼ ଭାଇ ତ ଫୁଟବଲ ବ୍ୟୁଟିଫୁଲ୍ ଖେଳୁଥିଲା। ଆଉ ମୋ ଉପର ଭାଇ ହକି ଖେଳୁଥିଲା ସେ, କାହିଁକିନା ଛତ୍ରପୁର ଯେଉଁ ହକିର ଗୋଟେ ମାହୋଲ ଅଛି, ବ୍ରିଟିଶ ଟାଇମ୍ରୁ ଅଛି।
ଛତ୍ରପୁରରେ ହକି କ'ଣ କହୁଛନ୍ତି ସାର୍?
ଛତ୍ରପୁର ହେଉଛି ହକିର ବ୍ରିଟିଶ ଟାଇମ୍ରୁ, ଏବେ ନୁହେଁ। ଯେମିତି ଆଜ୍ଞା।
ପେଣ୍ଠସ୍ଥଳୀ କହିଲେ ଭୁଲ ହବନି।
ହଁ, ଏବେ ମଧ୍ୟ ଯାଆନ୍ତୁ, 50-60ଟା ପିଲା ହକି ଖେଳୁଥିବେ, ସେମାନେ ଜାଣିଛନ୍ତି ଫ୍ୟୁଚର ନାହିଁ।
କୋଉଠି ସାର୍, ଟିମ୍ରେ ତ କେହି ସିଲେକ୍ସନ ପାଉନାହାନ୍ତି।
ମୁଁ ସେଇଟା
ଦେଖିବାକୁ ଗଲେ ସୁନ୍ଦରଗଡ଼ରୁ ତ ସବୁ ପାଉଛନ୍ତି।
ଶୁଣନ୍ତୁ, ଆମେ 30ଟା ଜିଲ୍ଲାକୁ ନେଇକି ଆମେ କରାଯାଏ। 314 ବ୍ଲକ ଅଛି ଆମର। 314 ବ୍ଲକରେ କ'ଣ କ'ଣ କିଏ ଖେଳୁଛି ଆପଣ କହିପାରିବେ?
ନାଇଁ, ସେଇଟା ତ ଠିକ୍।
ନ୍ୟାଚୁରାଲି ଆପଣ ଦେଖନ୍ତୁ, ଓଡ଼ିଶାରେ ଛୋଟିଆ ଟାଉନ୍ ଗୋଟେ ଭଞ୍ଜନଗର ଗୋଟେ, ଭଞ୍ଜନଗର ଫୁଟବଲ ଗୋଟେ ସାଇଟା ପୁରା ଫୁଟବଲ ସେଠି ଖେଳନ୍ତି, ଏବେ ନୁହେଁ, ବହୁତ ଶହ ଶହ ବର୍ଷର ଖେଳନ୍ତି, କିଏ ଜାଣିନଥିବେ। ଯେମିତି ପାରଳାଖେମୁଣ୍ଡି, ମୁଁ ଯେମିତି କହିଲି, ପାରଳାଖେମୁଣ୍ଡି ଗୋଟେ, ପାରଳାଖେମୁଣ୍ଡିରେ ଆପଣଙ୍କର ସ୍ନୁକର, ବିଲିୟର୍ଡସ୍, ଆପଣ କେତେବେଳେ ଯିବେ ସର୍କିଟ୍ ହାଉସ୍ ଗୋଟେ ଟେବୁଲଟେ ଦେଖିବେ ସେଠି, ଯେଉଁଟାକି ଓଡ଼ିଶା ନଥିବ, ଯେଉଁଟାକି ମହାରାଜା ଲଣ୍ଡନରୁ ଆଣିଥିଲେ ସେଇଟା। ମୁଁ ତ ପାରଳାଖେମୁଣ୍ଡିରେ ଗୁଡ଼ାଏ ବର୍ଷ ଥିଲି, 12 ବର୍ଷ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଥିଲି, ସେଠି ଜାଣିଛି। ସେଠି ଥିଲା ସ୍କ୍ୱାସ୍ କୋର୍ଟ ଗୋଟେ ପାରଳାଖେମୁଣ୍ଡି ଥିଲା। ଲୋକ ସେଇ ଟାଇମ୍ରେ ସ୍କ୍ୱାସ୍ ମାନେ ଓଡ଼ିଶାରେ ଜାଣିନଥିବେ।
ସ୍କ୍ୱାସ୍ ତ ବହୁତ କମ୍ ଜଣ ଜାଣିଛନ୍ତି।
ଏମିତି ଗୁଡ଼ା ଗୁଡ଼ା ଜିନିଷରେ ବହୁତ ଜିନିଷ ଅଛି ଯେଉଁଟାକି ଆମେ ଜାଣିପାରୁନେ। ସେ ଜିନିଷ ଲୋକଲୋଚନ ଆସିବା ଦରକାର, ସେଇଟା ପ୍ରମୋଟ କରିବା ଦରକାର ଆକ୍ଚୁଆଲି।
ସାର୍, ନିଜେ ଖେଳୁଥିଲେ ଠିକ ଅଛି, କୋଚିଂ ଦେବେ ବୋଲି କାହିଁକି ମନକୁ ଆସିଲା? ମାନେ ହୋଲ୍ ଲାଇଫ୍ କ୍ରିକେଟ।
ମୋର ଗୋଟିଏ ଛୋଟିଆ କଥା ଥିଲା। ମୁଁ ଯେତେବେଳେ ଛତ୍ରପୁର କଲେଜରେ ଆଥଲେଟିକ୍ ସେକ୍ରେଟାରୀ ଠିଆ ହେଇଥିଲି, ଆମର ଥିଲି, ମୁଁ ଦେଖିଥିଲି ୟୁନିଭର୍ସିଟିରେ କୋଚିଂ ନହେଲେ ପିଲା ଗାଇଡ଼ ନହେଲେ ଖେଳିପାରିବନି ସିଏ। ଆମେ ଯାଉଥିଲୁ ୟୁନିଭର୍ସିଟି, ଆମେ ଦେଖୁଥିଲୁ ପିଲାର ରାଇଟ୍ ୱେରେ ଗାଇଡ଼ଟା ଦରକାର, ଯେଉଁଟାକି ଖେଳିଲେ ଏମିତି ଅନ୍ଧା ଦୁନିଆ ବ୍ୟାଟ୍ ବୁଲେଇଲେ କିଛି ହେବନି। ସେଇଠି ମୁଁ ଗୋଟେ ନିଜେ ଫିଲ୍ କରିଥିଲି ଯେ ମୁଁ ଯଦି ଆଥଲେଟିକ୍ ସେକ୍ରେଟାରୀ ଜିତେ, ଆମ ୟୁନିଭର୍ସିଟି ସବୁ କୋଚ୍ ମାନେ ଥାଆନ୍ତି, ସବୁ ଆପଣ ମେନସନ୍ ଥାଆନ୍ତି। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରି ଆଟଲିଷ୍ଟ ଆମ କଲେଜ ପିଲାଙ୍କୁ ଗାଇଡ଼ କରନ୍ତୁ, କୋଚିଂ କରନ୍ତୁ। ମୁଁ କହିଲି, ତାପରେ ମୁଁ ଯେତେବେଳେ ମୋର ଏମିତି ଥିଲା, ନାଇଁ, ମୁଁ ଗୋଟେ କୋଚ୍ଟି ହେବି ଆଟଲିଷ୍ଟ ପଚାରିଲି। ତେଣୁ ମୋର ସେ ଅନ୍ୟ ଆପଣ ଦେଖୁଛନ୍ତି ତ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ସବୁ ଚାଲିଥାଏ, ସେଥିରେ ମଧ୍ୟ ଏନ୍ଆଇଏସ୍ରେ ବାହାରିଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ବାହାର କରିଥିଲା ଯେ ଆମର କୋଚ୍ କିଏ ନାହାନ୍ତି, ଓଡ଼ିଶା ନାହାନ୍ତି, ଯେଉଁମାନେ ଆପ୍ଲାଏ କରିବେ ଆମର ଏନ୍ଆଇଏସ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଦେବ କି ସ୍ପନ୍ସର କରିବ। ସେଇଥିରେ ମୁଁ ଯାଇଥିଲି ଏନ୍ଆଇଏସ୍ରେ। ଏନ୍ଆଇଏସ୍ରେ ମଧ୍ୟ ସିଟ୍ ପାଇବାଟା that time it was too difficult. ଆଉ ପାଇଗଲି ସେଠି ଗୋଟେ। ସେଇଟା ମୋ ଲାଇଫ୍ ଗୋଟେ ହେଇଗଲା, କାରଣ ମୁଁ ଯେଉଁ ଆମ୍ବିସନ୍ କରୁଥିଲି ଖେଳି ଖେଳି ମୋର ଡେଡିକେଟ୍ ଲେଷ୍ଟ ଅଫ୍ ଯାଉ, ସେଇଟା ଗୋଟେ ମୋର ଗୋଟେ ହେଇଗଲା।
ସାର୍, ବର୍ତ୍ତମାନ ଯେଉଁ ପାରଳାଖେମୁଣ୍ଡିରୁ ଆଗରୁ ରଞ୍ଜି ଏତେ ପ୍ଲେୟାର ଖେଳୁଥିଲେ, ଏବେ କାହିଁକି ସେମାନେ ପଛରେ ରହିଯାଇଛନ୍ତି?
ସେଇଟା ପିଲା।
ଆପଣ ତ ପାରଳାଖେମୁଣ୍ଡିରେ ପୁଣି 12 ବର୍ଷ, 10-12 ବର୍ଷ ଡିସିସି ସ୍ପୋର୍ଟସରେ ବି ଥିଲେ। ସୋ ଲାକୁନା କୋଉଠି ରହୁଛି?
ସାର୍ ସାର୍ ପଳେଇ ଆସିଲେ
ପ୍ରୋବ୍ଲେମ କ'ଣ ରହୁଛି? ମୁଁ ପାରଳାଖେମୁଣ୍ଡି କଥା କହୁନି, ମାନେ ଦକ୍ଷିଣକୁ ଯଦି ଦେଖିବା ତାହେଲେ ବର୍ତ୍ତମାନ କ୍ରିକେଟ ହଉ, ଏଥିରେ କୌଣସି ପିଲା ସେପଟୁ ବାହାରୁନାହାନ୍ତି।
ଗୋଟିଏ ଜିନିଷ ଖାଲି ଯେଉଁ କହିବି, ଉତ୍ସର୍ଗୀକୃତ ମନୋଭାବ, ଆଉ କିଛି ନୁହେଁ।
ଡେଡିକେସନ କମିଯାଇଛି।
ଉତ୍ସର୍ଗୀକୃତ ମନୋଭାବ, ପ୍ଲେୟାର ହଉ, ଆଡ଼ମିନିଷ୍ଟ୍ରେସନ ହଉ, ଯେଉଁମାନେ ଟିମ୍ ସିଲେକ୍ସନ୍ ତେମର ହଉ, ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ମଧ୍ୟ ଭୂମିକା ରହୁଛି। କାହିଁକିନା ଗୋଟେ ଜିଲ୍ଲାରେ ଯେତେବେଳେ ଜିଲ୍ଲାପାଳ ଚାହୁଁଛି ମୋ ଜିଲ୍ଲାରେ ଗୋଟେ ଦଳ ଯାଉଛି, ସେ ଜିଲ୍ଲାର ମୋ ପିଲା ତ ଫାଷ୍ଟ, ମୁଁ ଆଉ କିଛି ସେକେଣ୍ଡ କଥା କହିବି। ତେଣୁ ଆମର ହେଉଛି ପିଲା ବଢ଼ିଆ ଅଛନ୍ତି ଓଡ଼ିଶାରେ। 314 ବ୍ଲକ ମୁଁ ଆଜ୍ଞା ଟାର୍ଗେଟ୍ କରେ। ମୁଁ କେବେ 30ଟା ଜିଲ୍ଲାକୁ ଟାର୍ଗେଟ୍ କରେନି, 314। ଯେମିତି ମୋର ଗୋଟେ ଛୋଟିଆ ଗୋଟେ ଏକ୍ସପିରିଏନ୍ସ କହିବି, ମୁଁ ଗଜପତିକି ଓଡ଼ିଶାରେ ଭଲିବଲ୍ ଚାମ୍ପିୟନ୍ କରାଇଥିଲି। ଯେତେବେଳେ ମୁଁ ସେ ଡିଓସ୍ ଥିଲେ, ଆମର ଗୋଟେ ଓଡ଼ିଶା ସ୍କୁଲ ଟୁର୍ଣ୍ଣାମେଣ୍ଟ ଡିପାର୍ଟମେଣ୍ଟ ସ୍ପୋର୍ଟସ୍ କଲା, ହକି କଲା, ଫୁଟବଲ୍ କଲା, ଆଥଲେଟିକ୍ସ କଲା, ଭଲିବଲ୍ କଲା। ଗଜପତି ସେମିତି କଲା। ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ବର୍ତ୍ତମାନ ଯିଏ ଅଛନ୍ତି ସଞ୍ଜୟ ସାର୍, ସଞ୍ଜୟ ସିଂ ଶୁଣିଥିବେ, ସେ ଆମର କଲେକ୍ଟର ଥିଲେ। ଚିଠିଟା ପାଇଲେ, ମୋତେ କହିଲେ କ'ଣ କରିବା? ମୁଁ କହିଲି ଆମେ ସାର୍ ପଞ୍ଚାୟତ ସ୍କୁଲ ଯାଉ ଡାକିଦେବା, ଆମର ସବୁ ସ୍କୁଲ ଫୁଲ ଆମେ ପ୍ରତ୍ୟେକ ଗାଁକୁ ଦେବା। ମାନେ ମୋର ଟାର୍ଗେଟ୍ ଅଛି ଗାଁରେ ଟାଉନକୁ ନେଇକି ସହର ତିଆରି ହେଇନି ଆଜ୍ଞା। ସହର ସବୁ ବ୍ଲକ, ଗାଁ, ଛୋଟ ଛୋଟ ମ୍ୟୁନିସିପାଲିଟି, ତାଙ୍କୁ ନେଇ ସହର ଗୋଟେ ଜିଲ୍ଲା ତିଆରି ହେଇଛି, ତାକୁ କହିବା ଜିଲ୍ଲା। ବୁଝିଲେ କି? ସେଇଠୁ ଆମେ ଖବର ଦେଇଥିଲୁ, ପ୍ରତି ପଞ୍ଚାୟତରୁ ଗୋଟେ ଗୋଟେ ଟିମ୍ ଆସିଥିଲା ପ୍ରତି ବ୍ଲକକୁ, ପ୍ରତି ବ୍ଲକର ଟୁର୍ଣ୍ଣାମେଣ୍ଟ ସେଠୁ ହେଲା। ଟୁର୍ଣ୍ଣା ହେଇକି ଭଲ ଟିମ୍ ସେଠୁ ଆସିଲା ଜିଲ୍ଲା ସ୍ତରକୁ। ଜିଲ୍ଲା ସ୍ତରରେ ରାଉଣ୍ଡ ରବିନ୍ ଲିଗ୍ କଲୁ ତାକୁ। ଆମର ସ୍ପୋର୍ଟସ୍ ହଷ୍ଟେଲର ଯେଉଁ ପିଲା ଥିଲେ, ସେମାନେ ସ୍ପୋର୍ଟସ୍ ହଷ୍ଟେଲ ଯେଉଁ ପିଲା ଗୁଡ଼ା ଥିଲେ, ସେ ଦୁଇଟା ବୀର ଜ୍ୟୋତି ବୋଲି ସେ ଗଜପତିରେ ଚାକିରି କରୁଥିଲେ, ଏସ୍ପିଙ୍କୁ ଆଣିଲୁ। ସେମାନେ 15 ଦିନ କୋଚିଂ କଲେ, 10 ଦିନ ରେଷ୍ଟ କଲେ, ଏଗେନ୍ 15 ଦିନ କଲେ। ଯେତେବେଳେ କଳିଙ୍ଗ ଷ୍ଟାଡ଼ିୟମରେ ହେଲା, ଗଜପତି ଚାମ୍ପିୟନ ହେଇଗଲା ଓଡ଼ିଶାରେ।
ଆରେ ବାଃ।
ଚମତ୍କାର।
ମୋର ଲାଇଫରେ ଗୋଟେ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ। ସେଇଠି ମୁଁ କହିବାକୁ ଚାହେଁ, ଏଠି କିଏ କହିଲା ଗାଁ ଗହଳିରେ ପିଲା ନାହାନ୍ତି?
ବାଛି ପାରିଲେ ଆଉ
ମୁଁ ଯଦି ପାରଳାଖେମୁଣ୍ଡି ସେମିତି 10ଟା ପିଲା ନେଇଯାଇଥାନ୍ତି, ହୁଏତ ପାଇପାରିନଥାନ୍ତେ, ଗାଁ ଗହଳି ପିଲା ଦେଖିପାରିନଥାନ୍ତେ ସୂର୍ଯ୍ୟ ଚନ୍ଦ୍ର।
ଆଜ୍ଞା ଆଜ୍ଞା
ମୋ ଲାଇଫର ସେଇଟା ହେଲା ଗୋଟେ ଫାଇନେଷ୍ଟ ଗୋଟେ ଆଚିଭମେଣ୍ଟ। ଆଚିଭମେଣ୍ଟ ବୋଲେ ପର୍ସନାଲ ମୋର ନିଜକୁ ଗୋଟେ ଫିଲ୍ କରେ ମୋର ସେଇଟା achievement।
ଆତ୍ମସନ୍ତୋଷ।
ବାह, ଚମତ୍କାର।
ବହୁତ।
ସାର୍, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। କେପି ଗୁଡି ଆଉ ଲଳିତ ସାର୍ଙ୍କୁ ମୋ ତରଫରୁ ଶୁଭ ସକାଳ ସହ ନମସ୍କାର। ସାର୍, ସିଧାସଳଖ ପ୍ରଶ୍ନ ଉପରକୁ ଆସିଯାଉଛି। ଆଜିକାର ଜେନେରେସନର ଓଡ଼ିଶାରେ ଯଦିଓ ବିଭିନ୍ନ ପ୍ରତିଭାର ଅଭାବ ନାହିଁ, ମୋତେ କିନ୍ତୁ ଲାଗେ ଖାସ କରି କ୍ରିକେଟରେ ଉଦୟମାନ ଖେଳାଳିର ଅଭାବ ଅଛି। ଯଦି ଅଛନ୍ତି, ଖେଳିବାର ମୌକା ମିଳେ ନାହିଁ। କାଁ ଭାଁ କିଛି ଖେଳାଳିଙ୍କୁ ଛାଡ଼ିଦେଲେ ଆଜି ଯାଏ ଲମ୍ବା ରେସ୍ର ଖେଳାଳି ମିଳିନାହାନ୍ତି। ଏଥିପାଇଁ ସେମାନଙ୍କ ପ୍ରତିଭାର ରୋଗ କେଉଁଠି ପାଇଁ ଆସୁଛି? କେଉଁଠୁ ଠିକ୍ରେ ଶିଖି ପାରୁନାହାନ୍ତି, କୋଚ୍ଠୁ ଠିକ୍ରେ ଶିଖି ପାରୁନାହାନ୍ତି, ନା ପରିବାର ବାଧକ ସାଜୁଛି, ନା ଖେଳାଳିମାନେ ହିଁ କ୍ରିକେଟ ଖେଳ ପ୍ରତି ରୁଚି ରଖୁନାହାନ୍ତି? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି।
ସେଥିରେ ଏଗେନ୍ ଆଉ ସେଇ ଗୋଟେ ଯେଉଁ ଉତ୍ସର୍ଗୀକୃତ ମନୋଭାବ, ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ସ, ପ୍ଲେୟର୍ସ, କୋଚ୍ ସମସ୍ତଙ୍କର ରହିବା ଦରକାର। ଏଇ ପିଲାଟା ଭଲ ପିଲାଟା, ତାକୁ ଆମେ ନେବୁ, ଏଇ ପିଲାଟା ଭଲ ହେଲା, ସେଥିରେ ବାଛ ବିଚାର ରହିବା ଦରକାର।
ସାର୍, ଏବେ ଆଗକୁ କାହା ଉପରେ ଆଶା ରଖୁଛନ୍ତି କି ଆପଣ? ଆପଣ ଶିଖଉଥିବା ଆପଣଙ୍କ ଏକାଡେମୀରେ କାହା ଉପରେ ଆଶାବାଦୀ ଅଛନ୍ତି କି?
ମୋ ପାଖରେ ଗୋଟେ ପିଲାଟି ଗଜପତିର କୋଚିଂ ନେଉଛି, ସେ 6 ଫୁଟ 3 ଇଞ୍ଚ।
6 ଫୁଟ 3 ଇଞ୍ଚ, ନିଶ୍ଚିତ ପେସ୍ ବୋଲର ହେଇଥିବେ।
ନିଶ୍ଚିନ୍ତ pace bowler. I will make him the fastest bowlers. କାହିଁକିନା ଓଡ଼ିଶାରେ ମୋର ଗୋଟେ ପେସ୍ ବୋଲର ୱିକନେସ୍ ଗୋଟେ ଅଛି। ଡିପିଏସ୍ ଆମର କାମ କଲା ପରେ ଅଜୟ ବାରିକ ନାଁ ଶୁଣିଥିବେ, ତାକୁ କପିଲ ଦେବ ମାଇକେଲ ବୋଲି ଡାକନ୍ତି। ସୁଶାନ୍ତ ରଥ ବ୍ରହ୍ମପୁର ମଧ୍ୟ ସିଏ ଅଛନ୍ତି। ତାପରେ ଭୁଲୁ ବୋଲି ଥାଏ ମହମ୍ମଦ ସାଜିଦ, ସେ ଅବଶ୍ୟ ଆଉ ଖେଳୁନି। ସେ ତା ଟାଇମ୍ରେ ଅଣ୍ଡର 19ରେ ସେ ଫାଷ୍ଟେଷ୍ଟ ବୋଲର ଇଣ୍ଡିଆରେ ଥିଲେ। ଓଡ଼ିଶାରେ ମୋର ଗୋଟେ ପେସ୍ ବୋଲର ମୋର ଗୋଟେ ଅଲଗା ଇଣ୍ଟରେଷ୍ଟ ଥାଏ, ତେଣୁ ସେଇ ହିସାବରେ ମୁଁ ତାଙ୍କୁ
ଜଣେ ପେସ୍ ବୋଲର ହେବା ପାଇଁ ହେଲେ ତା ପାଖରେ କ'ଣ କ'ଣ ଟ୍ୟାଲେଣ୍ଟ ରହିବା ଦରକାର? ମୁଁ ଆଜି ବହୁତ ପ୍ୟାରେଣ୍ଟସ୍ ବି ଦେଖୁଥିବେ, ପିଲା ଖେଳୁଛି, ଗାଁରେ ଖେଳୁଛି ବା ସହରରେ ଖେଳୁଛି, କିନ୍ତୁ
ପେସ୍ ବୋଲର ବାସ୍ ଗୋଟିଏ ଜିନିଷ ହେଲା aggressiveness, skill to win, aggressiveness, skill to win. ବାକି ଏଇ ଦୁଇଟା ଜିନିଷ ନିହାତି ଦରକାର, ଆଉ ହାଇଟ୍ ଦରକାର।
ଏଗ୍ରେସିଭନେସ୍, କାହିଁକିନା ବଡ଼ି ଲମ୍ବା ଥିବ, ଚଉଡ଼ା ଥିବ, ବଡ଼ ବଢ଼ିଆ ଅଛି, କିନ୍ତୁ ବଡ଼ିରେ ଏଗ୍ରେସିଭ୍ ଯଦି ଏଗ୍ରେସିଭନେସ୍ ନଥିବ, ଇଏ ହଁ, you can't generate pace.
ନଥିବ ଗୋଟେ।
କାହିଁକିନା ମୁଁ ଦେଖିଛି ପାକିସ୍ତାନ ବୋଲର ମାନଙ୍କୁ, ତ ନେଟ୍ ଚାର୍ଜରେ ଥିଲି, ଇମରାନକୁ ଦେଖିଛି, ୱାସିମ ଜାଫର, ଇମରାନ ଖାନଙ୍କ ପାଖରେ ଥାଇ ଦେଖିଛି। ବାକି ଏଇ ଯେଉଁ ଆମର ଏମାନଙ୍କୁ ଦେଖିଛି, କିଛି ବହୁତ ପାକିସ୍ତାନ ବୋଲର ସବୁ ପାଖରେ ଦେଖିଛି। ଦେଖିଛି ଆମର ସେ ଦେଖିଛି ତାଙ୍କର ସେଇ ଜିନିଷ ପାକିସ୍ତାନ ମାନଙ୍କର ହେଲା ଏଗ୍ରେସିଭନେସ୍ ଅଛି ଆଉ ଲମ୍ବା ଅଛନ୍ତି, ଏଗ୍ରେସିଭନେସ୍ ଅଛି ସେମାନଙ୍କର। ତ ଏଇ ଯେଉଁ ଜିନିଷଟା ହେଲା ସେ କିଲ୍ ଟୁ ୱିନ୍, ଯେଉଁଟାକି ଆମର ଅଭାବ ଅଛି।
ସାର୍, ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ପାଇଁ ଚାହୁଁଛୁ, ଯେଉଁ ବିଷୟରେ ପଚାରିବୁ ଆମେ ଆପଣଙ୍କୁ। ମୁଁ ଆପଣଙ୍କୁ ପଚାରିବା ପାଇଁ ପୂର୍ବରୁ କିନ୍ତୁ ହ୍ୱାଟ୍ସଆପ୍ରେ ଗୋଟେ ପ୍ରଶ୍ନ ରହିଛି। ଗ୍ରେଟ୍ କୋଚ୍ ସାର୍ ଲଳିତ ମହାନ୍ତି, ବହୁତ ଭଲ ଲାଗିଲା ସାର୍ ଆପଣଙ୍କୁ ଦେଖିକି। ଗୁଡ୍ ମର୍ଣ୍ଣିଂ ସାର୍। ଲବି ନଥିଲେ ଚାନ୍ସ ନାହିଁ, ମୋ ନିଜ ଏକ୍ସପିରିଏନ୍ସ ସେ ସେୟାର କରୁଛନ୍ତି। ଜ୍ୟୋତ୍ସ୍ନା ଦାସ ଏକଥା ସେୟାର କରିଛନ୍ତି, କାରଣ ତାଙ୍କ ଝିଅ ଖେଳୁଥିଲେ, ସେ ଏବେ ଇଣ୍ଡିଆନ୍ କ୍ରିକେଟ ଆସୋସିଏସନରେ ମ୍ୟାନେଜର ଅଛନ୍ତି ଜୋନାଲ ପ୍ଲେୟର ଭାବରେ। ଆଣ୍ଡ ଲବି ନାହିଁ ତ କିଛି ନାହିଁ। ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଏଇଟା କ'ଣ ଦେଖୁଛନ୍ତି?
ମୁଁ ସେ ଲବି କଥାରେ ମୁଁ ଅବଶ୍ୟ କହିପାରିବିନି, କାହିଁକିନା ମୋର କୋଚିଂ କଥାଟା ମୁଁ କହିବି। ଲବି ମାନେ ଆମେ ଆଡ଼ମିନିଷ୍ଟ୍ରେସନ୍ ଲବିଟା କହିବା କଥା, କୋଚିଂରେ ଲବି ନାହିଁ। କାହିଁକିନା ମୁଁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ 10-12 ବର୍ଷ ଓଡ଼ିଶା ଟିମ୍ରେ ଯେତିକି ରହିଲି, ଲବିରେ ମୁଁ ପ୍ରଶ୍ନ ବିଶ୍ୱାସ କରେନି। ମୁଁ 30ଟା ଜିଲ୍ଲାରେ 30ଟା ପିଲାଙ୍କୁ ଦେଖେ ସବୁବେଳେ। ମୋର ଲବି ନଥାଏ, ଯିଏ ଭଲ ଖେଳେ ସେ ତାକୁ ଆସେ। କାହିଁକିନା ମୁଁ ନିଜର ବୋଲି କେହି ନଥାଏ, ମୋ ନିଜର ହେଲା ସମସ୍ତେ ସେଥିରେ। ଆଉ ଯାହାର ଯଦି କିଏ ନେଇ ତା ପଛରେ ତ କିଏ ଗୋଟେ ଠିଆ ହେବା ଦରକାର। ସେ ଜିନିଷ ଆମେ ଠିଆ ହେବୁ।
କୋଚ୍ ହିଁ ତ ଠିଆ ହେଇପାରିବ। ସାର୍, ଏତେ ଏତେ ବର୍ଷର ଶିଖେଇବା ଭିତରେ ଆପଣ ଦେଖିପାରୁଛନ୍ତି କି ଟେକ୍ନିକ୍ କିଛି ଆମର ବଦଳିଲାଣି କି, ମାନେ ଓଡ଼ିଶାର ଶିଖେଇବାର ପଦ୍ଧତିରେ, ପ୍ରଣାଳୀ? ଯେମିତି କହିଲେ ଇଂଲଣ୍ଡର ଗୋଟେ ଟେକ୍ନିକ୍ ଅଛି, ଏମିତି ପକେଇକି ଶିଖେଇବେ।
ଆଜିକାଲି ତ କ୍ରିକେଟ ସାର୍ ବଲ୍ ମେସିନ୍ ଦ୍ୱାରା ମଧ୍ୟ ଖେଳାଯାଉଛି।
ନା, ସେଇଟା ମେସିନ୍ ଦ୍ୱାରା ଖେଳୁଛନ୍ତି। ଆପଣ ଯେମିତି କହିଲେ, ମେସିନ୍ ଦ୍ୱାରା ଆମେ ଫାଷ୍ଟ ବଲ୍ ଖେଳିପାରିବା, ଏକ୍ଜାକ୍ଟଲି ସେମିତି। କିନ୍ତୁ ସେଇଟା ଖେଳିଗଲେ ଓକେ, ମୁଁ ମନା କରୁନି ସେଥିରେ। କିନ୍ତୁ ଆଉ ଗୋଟେ ମେଥଡ଼ ଯେଉଁଟାକି ଆମେ ନିଜେ ମୋର ମଧ୍ୟ ୱେବସାଇଟ୍ରେ ସେଇଟା ଦେଇଛି, ଗୋଟେ ବଲ୍ଟା ଦେଖିବ କେମିତି
ଜଣେ ପକେଇଲା ବେଳେ।
ନାଇଁ, ଜଣେ ଆମେ କେଉଁଠୁ ଦେଖିଲେ ବଲ୍ଟା କ୍ଲିୟର ଭିଜିବୁଲ୍ ହେବ।
ଏକ୍ଜାକ୍ଟଲି, ମାନେ କେତେ ଉପରୁ, ତାଙ୍କ ହାତର କୋଉ ମୋମେଣ୍ଟରୁ ଦେଖିବା ଦରକାର?
ହାତର କେଉଁ ମୋମେଣ୍ଟରୁ ଦେଖିଲେ ବଲ୍ଟା, ମୁଁ ନିଜେ ଖେଳିକି ମୋତେ ସେଥିରେ ଦେଖେଇଛି। ପିଲା ମୋତେ ବହୁତ ପାଖରେ ପକାନ୍ତି, ମୋତେ ବହୁତ ପାଖରେ ପକେଇଲେ ମୁଁ ତା ପାଖ ବଲ୍ଟା କେମିତି ସାଇଡ଼୍ କରେ। ଚଷମା ଦରକାର ନାହିଁ, କିଛି ନାହିଁ। ଜଣେ କହିଲେ ବଲ୍ ଦେଖୁଛି ହେଲେ ଭଲ I side, ଏଇଟା ଧାରଣା ଭୁଲ। ବଲ୍ଟାକୁ ସାଇଡ଼୍ କରିବା, there is technique for that, ଯେଉଁଟାକି ମୁଁ ସେଇଟା ୱେବସାଇଟ୍ ମୋର ଭେରି କ୍ଲିୟର ଦେଖେଇ ସେଠି।
ସାର୍, କୋଉ ବୟସରୁ କ୍ରିକେଟ ଆରମ୍ଭ କଲେ ଜଣେ ଭଲ ଖେଳିପାରିବ?
ଶୁଣନ୍ତୁ, ଆକ୍ଚୁଆଲି 8 ବର୍ଷରୁ ଆରମ୍ଭ କଲେ ତାର ସେନ୍ସ ଅଫ୍ କ୍ରିକେଟଟା ଡେଭଲପ୍ ହେବ। 5-6 ବର୍ଷର ପିଲାଟା ବୁଝିପାରୁଛି।
ଖେଳୁଛି ବ୍ୟାଟ୍ଟା ଧରିକି, ହଁ।
ତେଣୁ ସେ ଯାହା ଖେଳୁଛି ଖେଳୁ, ତାର ସେନ୍ସ ଅଫ୍ କ୍ରିକେଟଟା ପିଲାଦିନରୁ ଡେଭଲପ୍ ହେବ। ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିଲା, ଟିକେଟ୍ କ୍ରିକେଟର କ'ଣ ଅଛି, ଡିସିପ୍ଲିନ୍ କ'ଣ ଅଛି, ତାପରେ ବଲ୍ ସେନ୍ସଟା ପିଲାଦିନରୁ ତାର ଡେଭଲପ୍ ହେବ, ଆସ୍ତେ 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 ହେବ। ଯେତେବେଳେ 10-12 ବର୍ଷ ଯେତେବେଳେ ସିଏ ଅଲରେଡ଼ି ଗୋଟେ ଲେଭେଲକୁ ପଳେଇବ ସେ।
ସବୁ ପିଲା ଚାହାନ୍ତି କି ମୁଁ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ହେବି, ମୁଁ ଖେଳିବି, ବଟ୍ ଫିଲ୍ଡରେ ରହିବା, ଫିଲ୍ଡିଂ କ୍ୟାପାସିଟି ବହୁତ କମ୍ ଥାଏ, ବହୁତ ଜଣଙ୍କର କମ୍ ଥାଏ, ବହୁତ କ୍ରିକେଟର ଆମର ଦେଖିଛି।
ହଁ, ନା, ତାର ହେଲା ଲାକ୍ ଅଫ୍ ଫିଟନେସ୍। ଫିଲ୍ଡିଂଟା, ଅଦର ନେମ୍ ଅଫ୍ ଫିଲ୍ଡିଂ ହେଲା ଫିଟନେସ୍। ଆପଣ ଦେଖୁଛନ୍ତି, କାଲି ଦେଖନ୍ତୁ ଧୋନି ଗୋଟେ ଷ୍ଟମ୍ପିଂ କଲେ, ଦେଖୁଛନ୍ତି ଧୋନି ଯେ ଧୋନିଙ୍କ ଏଜ୍ ଆପଣ ଦେଖିଥିବେ।
40 ପ୍ଲସ୍।
ଧୋନି 40, 39, 38, ମୁଁ
38, 39 ହେଉଛି ବୋଧେ ସେଇ।
ସିଏ ଧୋନି ତା ପୂର୍ବରୁ ଯେତେବେଳେ ଅଷ୍ଟ୍ରେଲିଆ ଗୋଟେ ଟିମ୍ ତାକୁ ଡ୍ରପ୍ କରିଥିଲେ, ଧୋନି ସେ ଟାଇମ୍ରେ ଦୌଡ଼ି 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 ଥାର୍ଡ଼ ମ୍ୟାନ୍ରେ କ୍ୟାଚ୍ ଧରିଥିଲେ। ତା ପୂର୍ବରୁ ତାଙ୍କୁ ଡ୍ରପ୍ କରିଦେଇଥିଲେ। ତାପରେ ସେଇଟା ଜାଣିବା କଥା ଆକ୍ଚୁଆଲି ଧୋନି ଫିଟନେସ୍, ଧୋନି ଯେଉଁ ଷ୍ଟମ୍ପିଂ ଯେଉଁ କରୁଥିଲେ।
ନେକ୍ସଟ ଟୁର୍ଣ୍ଣାମେଣ୍ଟ ଖେଳିବେ ନା ନାହିଁ, ସେ କହୁଛନ୍ତି definitely not, definitely I will.
କାହିଁକିନା ସିଏ ଯେଉଁ ଷ୍ଟମ୍ପିଂଟା କଲେ, ଫ୍ରାକ୍ସନ୍ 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 ପରେ ସେକେଣ୍ଡ ଯେଉଁ ଷ୍ଟମ୍ପିଂଟା କଲେ, ଅନବିଲିଭେବଲ୍ ଯେଉଁଟା କୁହାଯାଏ, ସେମିତି ଫିଟନେସ୍ is a ମଷ୍ଟ। ତେଣୁ ଏ ଧୋନି ହିଁ ପ୍ରୁଭ୍ କରନ୍ତି ଯେ ଇଣ୍ଡିଆନ୍ କ୍ରିକେଟ ଖେଳିବାକୁ ହେଲେ ଫିଟନେସ୍ ଦରକାର।
ସାର୍, କ୍ରିକେଟକୁ ନେଇକି ଆପଣଙ୍କର ଆଗାମୀ ଦିନର କ'ଣ ଆଶା ଅଛି ଓଡ଼ିଶାକୁ ନେଇ?
କ'ଣ ପିଲାମାନଙ୍କୁ, କାରଣ ଏତେ ବର୍ଷ ଭିତରେ ସେଇଭଳିଆ କୌଣସି ଆଚିଭମେଣ୍ଟ ପାଇନି ଓଡ଼ିଶା।
ନିଶ୍ଚିତ ରୂପେ ଓଡ଼ିଶା ପାଇବ। ଓଡ଼ିଶାରେ ଆଚିଭମେଣ୍ଟସ୍ କିଛି ନାହିଁ, ପିଲା ଭଲ ଅଛନ୍ତି। ପିଲାଙ୍କୁ ଖାଲି ଆମେ ଯେମିତି, ମୁଁ ଯେମିତି କହିଲି ଆପଣଙ୍କୁ ଗୋଟେ ଜିନିଷ, ଆମେ 30ଟା ଜିଲ୍ଲାକୁ ନ ଧରିକିରି 314 ବ୍ଲକକୁ ଧରିବା। ଯେମିତି 314 ବ୍ଲକରେ ବହୁତ ପିଲା, ଆମେ ଇଣ୍ଟରଡିଷ୍ଟ୍ରିକ୍ଟ କରିବା ପୂର୍ବରୁ ସେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଉ, ଯେଉଁ ଜିଲ୍ଲା ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଅଛି ସେଇ ଜିଲ୍ଲାର ପିଲାଙ୍କୁ ସେମାନେ ପ୍ରାଧାନ୍ୟ ଦିଅନ୍ତୁ, ସେଇ ଜିଲ୍ଲାର ପ୍ରାଧାନ୍ୟ ଦିଅନ୍ତୁ। ସବୁ ବ୍ଲକରୁ ପିଲା ଆସନ୍ତୁ, ମ୍ୟୁନିସିପାଲିଟି NSA ପ୍ଲରୁ ନାଇଁ, ତାଙ୍କ ଲେଭେଲ୍ ଟୁର୍ଣ୍ଣାମେଣ୍ଟ କରି ପିଲା ବାଛନ୍ତୁ, ଡାକନ୍ତୁନି କାହାକୁ। ତାଙ୍କ ଭିତରେ ମନେକର ଆପଣଙ୍କର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଲା କଟକ ଜିଲ୍ଲା।
କଟକ ଜିଲ୍ଲାରେ ହେଲା 12ଟା ବ୍ଲକ। କଟକ ଜିଲ୍ଲା 12ଟା ବ୍ଲକରେ ବ୍ଲକ ଲେଭେଲ ପିଲାମାନେ ଖେଳୁଛନ୍ତି ଆଜିକାଲି। କିଏ କହିଲା ତାଙ୍କ ଭିତରେ ପ୍ରତିଭା ନାହିଁ ବୋଲି? ତେଣୁ 12ଟା ବ୍ଲକରେ ପିଲାଙ୍କୁ ବାଛନ୍ତୁ, ଉତ୍ସର୍ଗୀକୃତ ମନୋଭାବ ମଧ୍ୟ ସେମାନଙ୍କୁ ସିଲେକ୍ସନ୍ କରନ୍ତୁ। ତେଣୁ ମ୍ୟୁନିସିପାଲିଟି, NAC ସବୁ ନେଇକି ଗୋଟେ ଟିମ୍ ଟିକର କରନ୍ତୁ, ସେମାନଙ୍କୁ ବରଂ କୋଚିଂ ଫୋଚିଂ ଦେଇକି ସେଇ ପିଲାଙ୍କୁ ଆଣନ୍ତୁ ଉପରକୁ।
ସାର୍, ଗୋଟେ ସମୟ ଥିଲା cricket is a costly game ଭଳି ଲାଗୁଥିଲା। ଆଜି ଆଉ କ୍ରିକେଟ କଷ୍ଟଲି ଗେମ୍ ଲାଗୁନାହିଁ।
ଗଲି ଗଲିରେ ଲୋକ କ୍ରିକେଟ ଖେଳୁଛନ୍ତି।
ନାଇଁ, ମୁଁ କାହିଁ ଭାବୁନି କ୍ରିକେଟ, ହକିଟା ବେଶୀ କଷ୍ଟଲି ବୋଲି ଭାବୁଛି ମୁଁ।
Hockey costly?
କ୍ରିକେଟରେ
କ୍ରିକେଟରେ ପ୍ୟାଡ୍ ଦରକାର, ଗ୍ଲୋଭ୍ସ ଦରକାର, ପରଫେକ୍ଟ ବ୍ୟାଟ୍ ଦରକାର।
ଦେଖନ୍ତୁ।
ସବୁ କଥା ଦରକାର।
ମୁଁ କେଉଁ ଗେମ୍କୁ ପଏଣ୍ଟ ଆଉଟ୍ କରୁନି। ସମସ୍ତେ ଭାବନ୍ତି କ୍ରିକେଟଟା ବେଶୀ Costly.
Costly.
ମୁଁ କାହିଁ ଭାବୁନି ସେମିତି। କାହିଁକି ହକିରେ ଗୋଟିଏ ବ୍ୟାଟ୍ର ଦାମ ହେଲା 1000 ଟଙ୍କା କି 2000 ଟଙ୍କା। କ୍ରିକେଟରେ 2000 ଟଙ୍କା ବ୍ୟାଟ୍ରେ 11 ଜଣ, 22 ଜଣ ପିଲା ମଧ୍ୟ ଖେଳି ଦେଇପାରିବେ। ଦେଖନ୍ତୁ, ଦୁଇଟା ବ୍ୟାଟ୍ ହେଲେ କିନା 4000 ଟଙ୍କା।
ଏକଦମ ଟ୍ରୁ।
ମିନିମମ୍ଟା।
ଏକଦମ ଟ୍ରୁ।
ଗୋଟେ ଆଉ କ୍ରିକେଟ, ହକିରେ, କ୍ରିକେଟ ଯେଉଁ ଏଇ ଯେଉଁ ଆମର ଯେଉଁ ପ୍ୟାଡ୍ ଫ୍ୟାଡ୍ ଯାହା ଯାହା ଅଛି, ହକିର ଯେଉଁ ଗୋଲକିପର ଯଦି ପ୍ୟାଡ୍ ଅଛି, ତାଠୁ ଅଧିକା କଷ୍ଟଲି ସେଗୁଡ଼ା ସବୁ। ତେଣୁ ଆମେ ଭାବୁନେ ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଏମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଏମାନେ ଗୋଟେ ଏକ୍ଜାକ୍ଟ ହେଇଗଲା। ଆଉ ତାଙ୍କର ବଲ୍ ଯେଉଁଟା ଆମର ବଲ୍।
Your interest.
ବାସ୍, ତାଙ୍କର ବଲ୍ ଯେଉଁଟା ଆମର ବଲ୍ ସେଇଟା, ଆଉ କିଛି ନାହିଁ। ଆଉ କେଉଁଠି ଅଧିକା କଷ୍ଟଲି ହେଲା?
ସେମ୍ ହିଁ।
ସାର୍, ଏତେ ବର୍ଷ ଭିତରେ କୋଉ ପିଲାକୁ ନେଇକି ଆପଣ ବହୁତ ପ୍ରାଉଡ ଫିଲ୍ କରନ୍ତି? ବହୁତ ଜଣଙ୍କୁ ଆପଣ ଶିଖେଇଛନ୍ତି।
ଦେଖନ୍ତୁ, ମୋର ପ୍ରାଉଡ଼ ବେଶୀ ଫିଲ୍ କରେ ଅଜୟ ବାରିକ, ଯାହାକୁ ତେନ୍ଦୁଲକର ମାଇକେଲ ବୋଲି ଡାକୁଛନ୍ତି।
ମାଇକେଲ ଡାକୁଥିଲେ।
ହଁ, ମୁଁ କଟକରେ ଯେତେବେଳେ ଥିଲି, ମୁଁ ତାକୁ ବହୁତ ପ୍ରମୋଟ୍ କରିଥିଲି। କାହିଁକି ପ୍ରମୋଟ୍ କରିଥିଲି? କାହିଁକି କଟକରେ ମୁଁ ଯେତେବେଳେ ନୂଆ ନୂଆ କଟକ ଆସିଲି, ମୁଁ ସବୁ ସ୍କୁଲରୁ ପିଲାଙ୍କୁ ଡାକି ଦେଇଥିଲି ସିଲେକ୍ସନ୍ ପାଇଁ। ଯେତେ କଟକର ହାଇସ୍କୁଲ ସବୁ ଅଛି, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ, ସେଇଠି ପିଲା ଆମେ ବାଛିଥିଲୁ। ବହୁତ ବ୍ୟୁଟିଫୁଲ୍ ପିଲା ଗୁଡ଼ା ଆସିଥିଲେ ସେଇଠି। ଅଜୟ ବାରିକ ହେଉଛି ମାନେ ଗୋଟେ ମୋର ଫେଭରାଇଟ୍ ପିଲା, ସିଏ ବହୁତ ଭଲ ପିଲା ଥିଲା।
କୁଳମଣି ପରିଡ଼ାକୁ ବି ତ
କୁଳମଣି ପରିଡ଼ା। କୁଳମଣି ପରିଡ଼ା ଇଣ୍ଡିଆର ହାଇଏଷ୍ଟ ୱିକେଟ୍ ଟେକର ରଣଜୀ ଟ୍ରଫିରେ, ଆପଣ ଜାଣିଛନ୍ତି କି ନାଇଁ, ଇଣ୍ଡିଆ ଖେଳିছে। ଅନଫର୍ଚୁନେଟଲି ଇଣ୍ଡିଆ ଖେଳିପାରିଲେନି, ସେ ହେଉଛି କିଛିଟା କାରଣରୁ ଖେଳିପାରିଲେନି ତାଙ୍କୁ ଗୋଟେ ଜିନିଷ। କୁଳମଣି ପରିଡ଼ା ଯେଉଁ ଡେଡିକେସନ୍ ତାଙ୍କର ଥିଲା, ସେ ମୁଁ ତାଙ୍କ ଭିତରେ ଜଣାଏ, ଭିଉଅର୍ସ ମାନେ ୟଙ୍ଗ ପିଲା ଦେଖୁଛନ୍ତି, ସେମାନେ ଶିଖନ୍ତୁ ଜଣ ଏକାଗ୍ରତା ଯାହା କୁହାଯାଏ ଆପଣଙ୍କର, ଯେ ଏକଲବ୍ୟ ଯେମିତି ଗୋଟେ। ସିଏ ସକାଳେ ମୁଁ 12ଟା ଷ୍ଟାଡ଼ିୟମ୍ 9ଟା ପର୍ଯ୍ୟନ୍ତ ଆସିବ ସିଏ। ସଞ୍ଜୟ ରାଉଳ, ଗୁଡ଼ାଏ ପିଲା ଆସିବେ, ରଞ୍ଜିତ ବିଶ୍ୱାଳ ଆସିବେ, ଇଏ ମାନେ ସଞ୍ଜୟ ରାଉଳଠୁ ଆରମ୍ଭ କରି ବହୁତ ପିଲା ଆସିବେ ସବୁ। ତାପରେ ସିଏ ପଳେଇବ, ଅନ୍ୟ ପିଲା ସ୍କୁଲ କଲେଜ ସବୁ ପଳାନ୍ତି। ସିଏ କ'ଣ କରିବେ, ତାର ଦୁଇଟା ପିଲାଙ୍କୁ ନେଇକି ଭିଲେଜ ଗ୍ରାଉଣ୍ଡ ପଳେଇବ, ମାନେ ସତ୍ୟବ୍ରତ ଷ୍ଟାଡ଼ିୟମ୍ ସେଠି ନେଇକରି ସେ ବୋଲିଂ ଯେଉଁ ଟାର୍ଗେଟ୍ ଦେଇଛି, ଟାର୍ଗେଟରେ ବୋଲିଂ କରୁଥିବ ସିଏ।
ମାନେ ଯାହା ଶିଖିଲେ ସେଠି ସେ ପ୍ରାକ୍ଟିସ୍ କଲେ।
ସେଇଠି ପ୍ରାକ୍ଟିସ୍ କରୁଥିବ 2 ଘଣ୍ଟା 3 ଘଣ୍ଟା ଧରି ପିଲାଙ୍କୁ ଧରିକିରି। ମୁଁ ଦେଖିଲେ ତାର ଦେଖିଥିବେ କୁଳମଣି ପରିଡ଼ାକୁ, ଏ ଯେ ସେ ଅଫ୍ ସ୍ପିନର ତ, ଏଇଟା ତାର ଗୋଟେ ଖାଇ ଯାଇଥାଏ ସବୁବେଳେ, ସିଏ ଗୋଟେ ଟେପ୍ ପିନ୍ଧିଥାଏ।
ଦାବି।
ମୁଁ କହିଲି, ତୁ ତତେ କିଏ କହିଲା ଦିନେଶ ଉପରଳି ଆସି କରିବୁ? ଦେଖିଲା ସେ ସେମିତି ପ୍ରାକ୍ଟିସ୍, ସେ ଯେଉଁ ଏକାଗ୍ରତା ତାର ରହିଲା, ସିଏ ଆଜି ଇଣ୍ଡିଆର ହାଇଏଷ୍ଟ ୱିକେଟ୍ ଟେକର ହେଲା ରଣଜୀ ଟ୍ରଫିରେ। ରଣଜୀ ଟ୍ରଫି ଚମ୍ପିୟନ ମଧ୍ୟ କରିଛି ସେ, ରେଲୱେକୁ ରଣଜୀ ଟ୍ରଫି ଚମ୍ପିୟନ ମଧ୍ୟ କରିଛି ସେ ପିଲା।
ଏଇଭଳି କୋଚ୍ ମିଳିବା ଦରକାର।
ତେଣୁ ରାହୁଳ ହେରିକା, ସଞ୍ଜୟ ରାଉଳ ହେରିକାଙ୍କୁ ଦେଖିବେ, ସଞ୍ଜୟ ରାଉଳ ଯେଉଁ ଇଣ୍ଟରନ୍ୟାସନାଲ ଖେଳିଲେ, ସଞ୍ଜୟ ରାଉଳଙ୍କ ନାଁ ଶୁଣିଥିବେ। ସିଏ ଆଉ ଗୋଟେ ଜିନିଷ ବଡ଼ କଥା କହୁଛି, ପାଠ ପଢ଼ା ସହିତ କ୍ରିକେଟର କୌଣସି ସମ୍ପର୍କ ନାହିଁ। ଯେଉଁ 2 ଘଣ୍ଟା ୱେଷ୍ଟ କରୁଛେ ସକାଳେ, ଉପରବେଳେ 2 ଘଣ୍ଟା ୱେଷ୍ଟ କରୁଛେ, ସେଇ ଦିନଟାକେ କ୍ରିକେଟ ଦିଅନ୍ତି ସେମାନେ। ସଞ୍ଜୟ ରାଉଳ ଆସିବେ, ସ୍କୁଲରୁ ଆସିବେ, ଆସିକିରି ସିଏ ସେ ଯେଉଁ ସିନ୍ଥେଟିକ୍ ବଲ୍ରେ ଆମେ ବ୍ୟାକଫୁଟ୍ ଖେଳୁଥିବୁ, ସେଠି ଅଫ୍ the pitch kick କରି ଆସି ସିଏ ମାଡ଼ ଖାଇବେ, ସେଇଥିରେ ସିଏ ପ୍ରାକ୍ଟିସ୍ କରିଥିବେ। ତାଙ୍କର ସେଇ ଯେଉଁ ଏକାଗ୍ରତା, ଡେଡିକେସନ୍
ଡେଡିକେସନ୍ ଥିଲେ ହିଁ ଆପଣ ସକ୍ସେସ୍ ପାଇବେ।
ଆଉ ଇଏ ଗୋଟେ ଦିନର କଥା ନୁହେଁ।
ଆଉ ଗୋଟିଏ ଗୋଲ୍ ତାଙ୍କର ଗୋଟିଏ ଗୋଲ୍, କାହା ସହିତ ଝଗଡ଼ା ନାହିଁ, ଝାଟି ନାହିଁ, କିଛି ନାହିଁ, ଇଏ ନାହିଁ, ପିଲାଙ୍କୁ ଏନକରେଜ୍ କରିବେ, ଗୋଟିଏ ଗୋଲ୍। ଏଇଟା ବହୁତ ଖୁସି ଲାଗେ ସେଇ ଯେଉଁ ପିଲାଙ୍କର ଗୋଟେ ଗୋଟେ ଆଚିଭମେଣ୍ଟସ୍ ତାଙ୍କର।
ଲଳିତ ଭାଇ, ଆପଣଙ୍କ ପୁଅ ଝିଅ କ'ଣ?
ମୋର ଗୋଟିଏ ପୁଅ।
ସେ କ୍ରିକେଟ ଖେଳନ୍ତି?
ତାଙ୍କର interest ଅଛି?
ନାଇଁ, ଖେଳୁଥିଲା, କ୍ରିକେଟ ଖେଳୁଥିଲା। ବର୍ତ୍ତମାନ ସେ ତ ତାର ଟିକେ ବଲ୍ ଗୋଟେ ବାଜିଲା, ବଲ୍ ଗୋଟେ ନେଟ୍ ଦେଲା, ବଲ୍ ବାଜିଲା, ତା ମା ତାଠୁ ବନ୍ଦ କରିଦେଲା।
ମାଙ୍କ ହୃଦୟ ତ ଟିକେ ସଫ୍ଟ ରହେ ଆଉ
ସିଏ ମଧ୍ୟ ମୋ ଭଳିଆ ଲେଫ୍ଟ ହ୍ୟାଣ୍ଡେଡ଼, ସେ ଲେଫ୍ଟ ହ୍ୟାଣ୍ଡ ସୁଇଙ୍ଗ କରେ, ବଢ଼ିଆ କରୁଥିଲା ସେ ନ୍ୟାଚୁରାଲି ସେ।
ସାର୍, ଆଜି ତ ସମୟ ହେଇଗଲାଣି, ତେଣୁ ଆପଣଙ୍କୁ ଗୋଟେ ବିଦାୟ ନେବାକୁ ପଡ଼ିବ। ପୁଣି ଥରେ କେତେବେଳେ ଡାକିବୁ, ପୁଣି ଥରେ ଆଉ କିଛି ଲୋକଙ୍କ ସହିତ ଟିକେ ଆଉ କିଛି ଆୱେର କରିବା ପାଇଁ ଆମେ ଚେଷ୍ଟା କରିବୁ।
ପୁଣି ଆଉଥରେ ଏମିତି କ୍ରିକେଟର ଚର୍ଚ୍ଚା ଟିକେ। ସାର୍ ଆସିଥିଲେ, ସମୟ ଦେଇଥିଲେ, ସେଥିପାଇଁ ଆମ ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ଭେଟି, ଅର୍ଥ ଅର୍ଗାନିକ ମସଲା ତରଫରୁ ଭେଟି। ସୋ ମ୍ୟାଡ଼ାମଙ୍କ ହାତରୁ ଖାଇବେ ଏବଂ ଫିଟ୍ ଆଣ୍ଡ ଫାଇନ୍ ରହିବେ, ପିଲାମାନଙ୍କୁ ଆହୁରି କୋଚ୍ କରିବେ।
Thank you very much sir, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର। Thank you Earth Seeds Organic Masala, ଯିଏ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆପଣଙ୍କ ଖାଦ୍ୟର ସ୍ୱାଦ ମଧ୍ୟ ବଢ଼ାଉଛନ୍ତି।
ସୋ ଆପଣଙ୍କର ସ୍ୱାଦ ବି ବଢ଼ିବା ଦରକାର ଯଦି ଆପଣଙ୍କ ପାଖରେ ଏମିତି ଟ୍ରେନ୍ କରିବା ପାଇଁ ଜଣେ ପରଫେକ୍ଟ କୋଚ୍ ଥିବେ। ୟେସ୍, ଏଇଟା କହିବା ଭୁଲ ହେବନି କି ଆପଣଙ୍କ ପାଖରେ ଗାଇଡ଼ କରିବା ପାଇଁ ଜଣେ ପରଫେକ୍ଟ ଟିଚର ଥିବେ ନା, ଲାଇଫଟା ସତରେ ସୁନ୍ଦର ହେଇଯାଏ।
ସୋ ଏଇଭଳି ଗୁରୁଙ୍କୁ ପାଇବା ପାଇଁ ହେଲେ ତାଙ୍କ ଏକାଡେମୀରେ ସର୍ଚ୍ଚ କରନ୍ତୁ ଏବଂ ୟୁଟ୍ୟୁବରେ ମଧ୍ୟ ସେ ଶିଖାଉଛନ୍ତି, ସେଥିରେ ମଧ୍ୟ ଆପଣ ଶିଖିପାରିବେ। ଭଲ କ୍ରିକେଟର ହୁଅନ୍ତୁ ଏବଂ ଆମ ଓଡ଼ିଶାର ନାଁକୁ ରୋଶନ କରନ୍ତୁ। Thank you very much. ଆଜି ପାଇଁ
ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.